ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଦିବ୍ୟ ଅଭୀପ୍ସୁ ଆତ୍ମମାନଙ୍କୁ ପ୍ରଣାମ। ଆଜିର ବିଷୟବସ୍ତୁ ସେମାନଙ୍କର ସନ୍ଦେଶ, ସେମାନଙ୍କ ନୀରବତା ପୃଥିବୀର ସହାୟତାକାରୀ। Their speech, their silence was a help to earth. ତେଣୁ ଆମେ ଆଜି ପଢିବା 382ର ଶେଷ ଆଉ ଚାରୋଟି ଲାଇନ ପଢି ସାରିଲା 383 ପୃଷ୍ଠା ଭିତରକୁ ପ୍ରବେଶ କରିବା। ଗତଥର ଆମେ ଯାହା ପଢିଥିଲେ, ସେଇ 382ର ଚାରୋଟି ପାଞ୍ଚଟି ଲାଇନକୁ ଦେଖିଦେଇ ସାରିଲା ପରେ ଅନ୍ତିମ ଚାରୋଟି ଲାଇନ ଠାରୁ ଆମେ ଆଜି ଆରମ୍ଭ କରିବା ଏବଂ ପରବର୍ତ୍ତୀ ଅବସ୍ଥାରେ ପେଜ ଯିବା। ଏ ହେଉଛି ଏମିତି ଏକ ସ୍ୱାଧ୍ୟାୟ କାର୍ଯ୍ୟକ୍ରମ, ଯେଉଁଥିରେ ଗଢିଉଠିବାର ସମୟ ଆସି ହେଇଛି। ତେଣୁ ସେଇଭଳି ଗଢିଉଠିବାର ସଂକଳ୍ପ ନେଇ ଆପଣମାନେ ଆଜି, ଆଜି ନୁହେଁ, ଅନେକ ବର୍ଷରୁ ଏହା ଭିତରେ ଆପଣମାନେ ଉପବେଷ୍ଟନ କରିଛନ୍ତି ଏବଂ ସାଧନାରେ ମଧ୍ୟ ବ୍ରତୀ ହୋଇଛନ୍ତି, ଆଗକୁ ଯାଉଛନ୍ତି। ଯାହା ହଉ, ଆମେ ଗତକାଲି ଯାହା ପଢିଥିଲେ ତାହା ଥିଲା ଏମିତି: The infants of the monarchy of the worlds, the heroic leaders of a cosmic time, coming time, king children nurtured in their spacious air, like lions gamboling in sky and the sun, received half consciously their God stamp. ଯାହାର ଅର୍ଥ ଥିଲା ଏଇଭଳି, ଆମେ ଦେଖିଥିଲେ ଗତଥର, ଆମେ ରବିବାର ଦିନ ଆମେ ପଢିଥିଲେ। ତେଣୁ ତାକୁ କେବଳ ଟିକେ ଦେଖିଦେଇ ସାରିଲା ପରେ ଆମେ ଆଗକୁ ଚାଲିଯିବା, ପରବର୍ତ୍ତୀ ଇଏକୁ ଯିବା। ସେମାନେ ଋଷିମାନଙ୍କର ଉଚ୍ଚତର ବିଚାରଧାରାକୁ ନେଇ ଗଠିତ ହୋଇଥିବା ଉନ୍ନତ ସାହିତ୍ୟ ଗାନ କରନ୍ତି ଏବଂ ସେହି ସବୁ ଉଦାର ମହାନ ଚିତ୍ତବୃତ୍ତି ଅର୍ଜନ କରିଛନ୍ତି, ଯାହା ଜଗତର କଲ୍ୟାଣରେ ବିଶ୍ୱର ପ୍ରବେଗରେ ସେଗୁଡ଼ିକ ସହଚର ହୋଇଉଠେ। ତେଣୁ ଏଇଭଳି ଅବସ୍ଥା ଭିତରେ ସେ କଣ କରୁଛନ୍ତି? ଶ୍ରୀ ଅରବିନ୍ଦ ଯୋଉ ବୁଝେଇବାକୁ ଚେଷ୍ଟା କରିଥିଲେ, ଇନଫାଣ୍ଟସ, ଇନଫାଣ୍ଟ ମାନେ ଛୋଟ ମାନେ, of the monarchy of the worlds, ବିଶ୍ୱ ଚେତନାର ଯୋଉ ରାଜ କୁମାରଗଣ, ଦ ହିରୋଇକ ଲିଡର, ସେମାନେ ହଉଛନ୍ତି କମିଂ ଟାଇମ୍। ଯେମିତି ଆପଣମାନେ ଜାଣିଛନ୍ତି, ଛୋଟ ପିଲାଟାକୁ ଯେତେବେଳେ ଆପଣ ଜନ୍ମ ଦେଇଛନ୍ତି, ସେତେବେଳେ କିଛି ବିଶେଷ କିଛି ଭାବିନଥିବେ। ଧୀରେ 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 ବଢିବା ପରେ ପରେ ତାପରେ ଫ୍ୟୁଚରଟାକୁ ଆପଣ ପୋଜିଟିଭନେସ୍ ଆସିବ, ଗୋଟେ ବଡ ଆମ୍ବିସନ ଆସିବ, ଏଇ ସ୍କୁଲରେ ପଢେଇବି, ଏମିତି ନେବି, ଏଇ ସବୁ ଜିନିଷ କରିବି। କିନ୍ତୁ ତାପରେ ପରେ ଆପଣଙ୍କର ଉଦ୍ଦେଶ୍ୟ ଥିବ କଣ କରିବା ପାଇଁ, ଯୋଉ ଉଦ୍ଦେଶ୍ୟ ଥିବ ସେଇଥିପାଇଁ ଫୁଲଫିଲ୍ କରିବା ପାଇଁ କାମ କରିବେ। ଚାକିରିଟିଏ କରିବ, ଭଲ ଜାଗାରେ ସେଟଲ ହବ, ଭଲ ବୋହୂଟିଏ ଆଣିବି, ପିଲାମାନେ ଆସିବେ, ସବୁ ଏଇଭଳିଆ ଗୋଟେ ସ୍ୱପ୍ନରେ ଥିବେ, ଭାବିବାର ଥିବେ। କିନ୍ତୁ ଏଠି ଯୋଉ ଇନଫାଣ୍ଟ ମାନେ ସବୁ ଅଛନ୍ତି, ସେମାନେ କଣ କରୁଛନ୍ତି? ସେମାନେ ନିଜ ପାଇଁ ନିଜ କଥା କିଛି ଭାବୁନାହାନ୍ତି। ସେମାନେ ଭାବୁଛନ୍ତି ବିଶ୍ୱର ମଙ୍ଗଳ କେମିତି ହବ, କଲ୍ୟାଣ କେମିତି ହବ, ସେଇ କଥା ଚାହୁଁଛନ୍ତି। ସେଥିପାଇଁ ସେଠି ମଧ୍ୟ ଆପଣ ଦେଖିଛନ୍ତି, ବୁଝିଛନ୍ତି ଯେ ସେମାନେ କଣ କରନ୍ତି ନା, ସ୍କୁଲରେ, ହଷ୍ଟେଲରେ ସେମାନେ ମଧ୍ୟ ସେଇ ଗୁରୁକୂଳରେ ନେଇକି ଛାଡନ୍ତି। ତେଣୁ ଏଇ ଯୋଉ ଗୁରୁକୂଳରେ ଛାଡିବା, ତା ପଛରେ ମଧ୍ୟ ରହସ୍ୟ ଅଛି। କାରଣ ଯୋଉ ଆମର ଚାରୋଟି ଆଶ୍ରମ ଅଛି, ସେଇ ଚାରୋଟି ଆଶ୍ରମରୁ ଏମାନେ ଯୋଉ ପ୍ରଥମ ପାବଚ୍ଛ, ସେମାନେ ତା ଭିତରକୁ ପ୍ରବେଶ କରିବେ, ଜାଣିବେ ଏବଂ ବୁଝିବେ। ସେଇ ଅନୁପାତରେ ସେମାନେ କଣ କରିବେ ନା ଜୀବନ ଅତିବାହିତ କରିବା ଆରମ୍ଭ କରିବେ। ତେଣୁ ଏଇଭଳି ଅବସ୍ଥା ଭିତରେ ସେମାନେ କଣ କହୁଛନ୍ତି? ମୋନାର୍କି ଅଫ the world's କି the infants of the monarchy of the worlds. ଏଠି ସାଧାରଣ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନର କଥା କୁହାଯାଉନି। Monarchy of the worlds, the heroic leaders of a coming time. ଆଜି ଯିଏ ପାଠ ପଢୁଛି, ଆପଣ ଜାଣିନାହାନ୍ତି ଆପଣଙ୍କ ପୁଅ କଣ ହବ। ବହୁତ ଗୋଟେ ଆଶା ରଖିକରି ଆସିଛନ୍ତି, ପୁଅଟାକୁ ଇଞ୍ଜିନିୟରିଂ ପଢେଇବା, କିନ୍ତୁ ଇଞ୍ଜିନିୟରିଂ ଚାକିରି ନ କରି ସାରିଲା ପରେ, ପାଠ ସିନା ଇଞ୍ଜିନିୟରିଂ ପଢିଛି, କିନ୍ତୁ ଚାକିରି କରିବ କୋଉଠି, କାମ କରିବ କୋଉଠି, ତାର କାର୍ଯ୍ୟକ୍ରମ ଯାହା ଥିବ ସେ ଆରମ୍ଭ ହବ କୋଉଠି? ଯୋଉ ଯୋଉ ପ୍ଲେସରେ ବ୍ୟାଙ୍କ କରିବ, ରେଲୱେରେ ଚାକିରି କଲା କିମ୍ବା ପୋଷ୍ଟାଲରେ ସର୍ଭିସ କଲା, ଡିଫେନ୍ସରେ ଚାକିରି କଲା। ତେଣୁ ସେଇ ଯୋଉ ଜିନିଷ, ସେଇମାନେ ଏମାନେ ଯୋଉମାନେ ଯାଇ ପଢିଛନ୍ତି, ହୋପଫୁଲି ସେମାନେ ହଉଛନ୍ତି କଣ ନା heroic leaders of a coming time. ଆଗକୁ ଯୋଉ ସମୟ ଆସୁଛି, ସେଥିରେ ସେମାନେ ହଉଛନ୍ତି ଗୋଟେ ଗୋଟେ ଲିଡର। କେମିତିକା ଲିଡର ନା ହିରୋଇକ ଲିଡର୍ସ। ତାର ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର ଆସୁଛି କିଏ ସେ? King childrens nurtured in their spacious air. Nurtured, ସେମାନଙ୍କ କୋଉ କାହାରି ଭିତରେ ସେମାନେ ବଢି ଉଠୁଛନ୍ତି, ଗଢି ଉଠୁଛନ୍ତି, ଉର୍ଦ୍ଧ୍ୱକୁ ଯାଉଛନ୍ତି। ଏକ ସ୍ପେସିୟସ୍ ଏୟାର, ସେଇ ଯୋଉ ବିରାଟ ବିଶାଳତା ଭିତରେ ସେମାନେ ବଢୁଛନ୍ତି। ତେଣୁ ତାପରେ ପୁନର୍ବାର କହୁଛନ୍ତି, like lions gamboling in the sky and sun. ଯେମିତି ସିଂହମାନେ କଣ କରନ୍ତି, ଗ୍ୟାମ୍ବଲ କରୁଛନ୍ତି, ଜୁଆ ଖେଳୁଛନ୍ତି in the sky and the sun, received half consciously their god like stamp.
ହାଫ କନସିୟସଲି, କାରଣ ଛୋଟ ଛୋଟ ପିଲା, ସେମାନେ ଏତେ ସଚେତନ ହେଇନାହାନ୍ତି, କିନ୍ତୁ ତାଙ୍କ ଭିତରେ ଥିବା ସତ୍ତାଟି ସବୁ ସଚେତନ ହେଇଛି। ତେଣୁ ଏଇଭଳି ଅବସ୍ଥାରେ ସେ କଣ କରୁଛନ୍ତି, ତାର ଯାଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ବହି ଯଦି ଥିବ ଆପଣ 382, 382, 382 ପୃଷ୍ଠାର ଲାଷ୍ଟ ଚାରି ଲାଇନକି ଆମେ ପଢିବା। ତାପରେ 383କୁ ଆମେ ଧୀରେ ଧୀରେ ଅତି ପ୍ରବେଶ କରିଯିବା। କଣ କହୁଛନ୍ତି? Formed in the type of the high thoughts they sang. ଆମେ ଗାଉଛୁ କଣ? ଛୋଟ ପିଲା ଯେତେବେଳେ ଗୀତ ବୋଲୁଛନ୍ତି, ଆପଣ କହନ୍ତି ଟିଭି ପାଖରେ ତାକୁ ବସେଇ ଦେଇଛନ୍ତି। ନର୍ମାଲି ଏଇଟା ହଉଛି, ଏଇଟା କିଛି ବଡ ଜିନିଷ ନୁହେଁ। ଗୋଟେ ଟିଭି ପାଖରେ ଆପଣ ନେଇ ବସେଇ ଦଉଛନ୍ତି, କଣ କହୁଛନ୍ତି ନା ଗୀତ ବୋଲା ହଉଛି ଶୁଣୁ, ସିନେମା ଚାଲିଛି ଦେଖେ, ନ୍ୟୁଜ ପଢା ହଉଛି ଦେଖେ। କିନ୍ତୁ ଏଠି ଯୋଉମାନେ ଏମାନଙ୍କର ଉପାଦାନ ଗଢା ଅଲଗା, ଏମାନେ ଜାଣିଛନ୍ତି ମତେ ଜୀବନରେ ଏଇଆ କରିବାକୁ ପଡିବ। ତେଣୁ ସେମାନେ କଣ କରନ୍ତି ନା ଫର୍ମଡ, ତିଆରି କରାଯାଉଛନ୍ତି, in the type of the high thoughts. ସେ ଯୋଉ ଗୀତ ଭିତରେ ଆପଣଙ୍କର ଏଇ ଯୋଉ ଅଳିକ ଯୋଉ ସାମାନ୍ୟ ଏଇ ଯୋଉ ମାନେ ବନ୍ଧନ ସୀମାରେଖାର ଗୀତ ନୁହେଁ। ହାଇ କଣ ହଉଛନ୍ତି? ହାଇ ଥଟ୍ସ ଦେ, ଅନେକ ଉଚ୍ଚତର ଚିନ୍ତାଧାରା ଗୀତକୁ ସେମାନେ କଣ କରୁଛନ୍ତି, ତାଙ୍କ ଗୀତ ଭିତରେ ସେ ତାହା ପ୍ରତିଧ୍ୱନିତ ହଉଛି। ଦେ ଲର୍ନ ଦ କଣ ହଉଛନ୍ତି wide magnificence of the mood. ବର୍ତ୍ତମାନ କହିବେ ନା, ଗୋଟେ ପିଲାକୁ ଯେତେବେଳେ ପଚାରିବେ, ହେ ର ମୋ ସାଙ୍ଗରେ କଥାବାର୍ତ୍ତା କରନା, କାହିଁକି ନା ମୋ ମୁଡ୍ ଖରାପ। ଏଟାକୁ ଶିଖେଇଛି କି? ଆପଣମାନେ ଶିଖେଇଛନ୍ତି, ସେମାନେ ତ ଆପଣଙ୍କଠୁ ଶିଖିଛନ୍ତି, କିଛି ମାନେ ଅସୁବିଧା ନାହିଁ। ସେଇଥିପାଇଁ ମୁଁ ବାରମ୍ବାର କହୁଛି, ବାହ୍ୟ ଜୀବନରେ ଯିଏ ରହୁଛନ୍ତି ସେମାନେ ଯାହା କରୁଛନ୍ତି ଆମେ ଠିକ ସେଇଆ କରୁଛୁ, କିନ୍ତୁ ଆମେ ଗୋଟେ ତାକୁ ରଞ୍ଜେଇକିରି ଗୋଟେ ନୂଆ ରୂପ ଦେଇକିରି କହୁଛୁ। କାରଣ ତାଙ୍କ ପାଖରେ ଲାଙ୍ଗୁଏଜ ବେଶୀ ନାହିଁ, ତେଣୁ ସିଏ ଏତେ ରଞ୍ଜେଇକି ଦଉନାହାନ୍ତି, ସେ ତାକୁ କେହି ଇଏ କରୁନାହାନ୍ତି। କିନ୍ତୁ ଆମେ କଣ କରୁଛୁ, ତାକୁ ଟିକେ ରଞ୍ଜେଇ ମଜେଇ ସଜେଇ ୟାକୁ କଣ କରୁଛୁ, ଯେମିତି ଆପଣଙ୍କୁ ଯୋଉଟା ଲାଗିବ ଯେ ପ୍ରକୃତରେ ଇଏ ଗୋଟେ ବଡ ଜିନିଷ ଅଛି। କିଛି ଅସୁବିଧା ନାହିଁ। ଖା, ଭୁଞ୍ଜ, ଗିଳି, ତିନିଟା ଯାକ ଶବ୍ଦର ଅର୍ଥ ହଉଛି ଏ ଖାରେ, ତାପରେ କହିବେ ଭୁଞ୍ଜ, ଭୁଞ୍ଜ ମାନେ ଭୁଞ୍ଜନ କରନ୍ତୁ, ସମ୍ମାନ ଦେଇକରି କହୁଛି, ହେ ଗିଳିବେ କାହିଁକି ଏଠି ବସିକିରି ଆସି ବୋର କରୁଛୁ, ଶୀଘ୍ର ଗିଳି ଯା ପାଠ ପଢିବୁ। ତିନିଟା ଯାକର ଏକା ଅର୍ଥ। ଖାଦ୍ୟ ସଜ ଥୁଆ ହେଇଥିବ, ହାତରେ ନେବେ, ପାଟିରେ ପୁରେଇବେ, ସେ ଭିତରକୁ ଯିବ, ସେ ଯାଇକି ଷ୍ଟୋମରେ କିଛି ଡାଇଜେସନ ହବ, ଏନର୍ଜି ସବୁ ତିଆରି ହବ, ସେଟା ଆପଣଙ୍କର ସମସ୍ତ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଯିବ, ଏକ୍ସକ୍ରିଟୋରୀ ଗୁଡାକ ଏକ ଦୁଇ ହେଇକି ଆଗ ପଛ ବାଟେ ବାହାରିଯିବ। ତେଣୁ ଏଇ ହଉଛି ସତ୍ୟ। ଖା କୁହ, ଭୁଞ୍ଜ କୁହ, ଗିଳି କୁହ, ତିନିଟା ଯାକର ହଉଛି କଣ ସାରାଂଶ ହଉଛି ଏଇଆ, ଆଉ କିଛି ନାହିଁ। କିନ୍ତୁ ଆମେ ତାକୁ କଣ କରୁଛୁ ନା ଆମ ଭାଷାରେ ଟିକେ କହୁଛୁ, ଆଉ କିଛି ନାହିଁ। ସେମାନେ ବି ପୂଜା କରୁଛନ୍ତି, ଆମେ ବି ପୂଜା କରୁଛୁ, କିନ୍ତୁ ପ୍ରକୃତରେ ହଉଛି କଣ ନା ସେମାନେ ରାତି ଅନ୍ଧାରରେ ଘର କବାଟ ଭିତରେ ଯାହା କରୁଛନ୍ତି ଆମେ ବି ଠିକ ସେଇଆ କରୁଛୁ, କିନ୍ତୁ ଟିକେ ମାନେ କଣ ହଉଛି ଘଣ୍ଟ ହଲେଇକିରି ଘଣ୍ଟ ବଜେଇକିରି ଆମେ କରୁଛୁ। ତେଣୁ ଆମର ହଉଛି ଏତିକି, ଆଉ ନହେଲେ କିଛି ନାହିଁ। ସେମାନେ ମଧ୍ୟ ତାଙ୍କ ନଗର ପରିକ୍ରମା କରୁଛନ୍ତି, ଆମେ ବି ମଧ୍ୟ ନଗର ପରିକ୍ରମା କରୁଛୁ। ସେମାନେ ମଧ୍ୟ କଳସ ନେଇକିରି କଳସ ଯାତ୍ରା କରୁଛନ୍ତି ଗାଁ ସାରା, ଆମେ ବି ମଧ୍ୟ କଳସ ଯାତ୍ରା କରୁଛୁ। ସେମାନଙ୍କୁ ମଧ୍ୟ ଯାଉଛନ୍ତି, ଘର ଆଗରେ ତମର ପୂଜା ଆସିବ, ତମେ ଗୋଟେ କାମ କର ନା କଣ ଇଏ ଭଲ କରି ଗୋବର ଫୋବରରେ ମାପି ଦିଅ, ଆମେ ସେଇ କଳସ ନେଇକି ଥୋଇବୁ, ଆମ ଚାରିପଟରେ ରଖିବ, ଆସିଲା ବେଳକୁ ଆମକୁ ସେ ସେଠୁ କଣ କରିବା, ତାର ଶକ୍ତି ଅନୁସାରେ ସିଏ ଆପଣଙ୍କୁ 100 200 50 ଦବ, ଧରିକି ଆସିବେ। ସିଏ ବି କରୁଛନ୍ତି, ଆମେ ବି କରୁଛୁ, କିଛି ନୂଆ ଜିନିଷ ନାହିଁ। ସେମାନେ ମଧ୍ୟ ମାଇକ୍ ଲଗେଇକିରି ଆଲ୍ଲାହ ଆକବର କହିଥିଲେ, ସେଟା ସବୁ ବନ୍ଦ ହେଇଗଲାଣି ଏବେ। ଆମେ ବି ସେଇଭଳିଆ କଣ କରୁଛୁ, ମାଇକ୍ ଲଗେଇକିରି ଭାଷଣ ଦଉଛୁ, ଆମର କିଛି ବନ୍ଦ ନାହିଁ, ସବୁ ଯାକ ସେଇଆ କରୁଛୁ, କିନ୍ତୁ ଟିକେ ଆମେ ତାକୁ ଆମ ନିଜ ଷ୍ଟାଇଲରେ ଟିକେ କରିଦଉ ଅଛୁ। ଯଦି କିଛି କୋଉଠି ଯଦି ସବୁ ଯାକ ଠିକ ଠାକ ଚାଲିଲା କିଛି ଅସୁବିଧା ନାହିଁ, ଯଦି ଭୁଲ ହେଇଯିବ କଣ ନା ସାଙ୍ଗେ ସାଙ୍ଗେ ମେସେଜ ଅଭାବ ନାହିଁ, ଗୋଟା ମେସେଜ ଆଣିବେ, ଟାଇମ ଦେଖେଇଦେବେ, କହିବେ ଦେଖନ୍ତୁ ଏଇ ବହିରେ ଏତିକି ପୃଷ୍ଠାରେ ମା ଏଇଆ ଲେଖିଛନ୍ତି। ଆରେ ତୁ ଯଦି ଜାଣିଲୁ ଏଇ ବହିରେ ଏତିକି, ଯଦି ମୁଁ ସିନା ଜାଣିନାହିଁ ପଢି ନାହିଁ ମୂର୍ଖ ମୁଁ ଆସିକରି ପହଞ୍ଚିଛି, କିନ୍ତୁ ତୁ ତାକୁ ଜାଣିଥିଲୁ ନା? ହଁ, ତୁ ଯଦି ଜାଣିଥିଲୁ ତାକୁ ପ୍ରୟୋଗ କଲୁ ନାହିଁ ନା? ପ୍ରୟୋଗ କରିଥିଲେ ଝଗଡ଼ା କରିଥାନ୍ତି କେମିତି? ଏଇ ଜୀବନ କିଛି ନାହିଁ, ସେ ଯାହା କରୁଛନ୍ତି ଅର୍ଡିନାରୀ ଲାଇଫରେ ଆପଣ ସେଇଆ କରୁଛନ୍ତି, କିନ୍ତୁ ଟିକେ ଘଣ୍ଟି ବଜେଇ ଗୋଟେ ନୂଆ ରୂପ, ନୂଆ ରଙ୍ଗ, ଗୋଟେ ନୂଆ ନାଁ ଦେଇକରି କରୁଛନ୍ତି। ତେଣୁ they learn the whole the wide magnificence of mood. ସେମାନେ ଶିଖୁଛନ୍ତି, ଲର୍ନ ମାନେ ଶିକ୍ଷା କରିବା, କଣ କରୁଛନ୍ତି? Wide magnificence of the mood. ଯୋଉ ମୁଡ୍ ହଉଛନ୍ତି, ଏ ମୁଡ୍ଟା ମୋର ଖରାପ ନାହିଁ, ପଳେଇ ଯାଅ, ସେ ସାଙ୍ଗେ ସାଙ୍ଗେ ପଳେଇ ଯିବେ। ସ୍ତ୍ରୀ କହିବ ମୋର ମୁଡ୍ ଭଲ ନାହିଁ, ମୋର ରୋଷେଇ କରିବିନି, ସରିଗଲା। ରୋଷେଇ ନ କଲେ କଣ ହବ? ଆଇଦର ସ୍ୱାମୀ ରୋଷେଇ କରିବ, ନହେଲେ ହୋଟେଲରୁ ଖାଇବାକୁ ଆସିବ, ଆଉ କଣ ଅଛି? ଏ ତ ଜିନିଷ, ଆଉ କଣ ସେଇଆ ତ କରୁଛୁ, ବୟସ ଗଡେଇ ଦଉଛୁ କାହିଁକି ସେଇ ଜିନିଷ। ଆଚ୍ଛା ତୁ ତ ବର୍ତ୍ତମାନ ତୋର ମୁଡ୍ ଭଲ ନାହିଁ, ରୋଷେଇ କଲୁ, ହୋଟେଲରୁ ଆସିକିରି ଖାଇଦେଲା, ଖାଇଦେଇ ସାରିଲା ପରେ କଣ କରିବ 4ଟା ବେଳକୁ କଣ ନା ରୋ ସେଟା ଭଲ ଲାଗୁନଥିଲା ଖାଇବା, ମୁଁ କହୁଛି ପକୋଡ଼ା ଛାଣିବି। ଆରେ ତୁ ଗୋଟାଏ ଭୁଲକୁ ଲୁଚେଇବା ପାଇଁ ତିନିଟା ଭୁଲ କାହିଁ କରୁଛୁ ରେ ମା? ସିଧାସଳଖ କଥା। ଯଦି ଦିଟା ରୋଷେଇ କରିଦେଇଥାନ୍ତ ସାଙ୍ଗ ହେଇକିରି ଖାଇ ଦେଇଥାନ୍ତ ନା, ହଁ, ଆଉ ତ ପକୋଡ଼ା ଛାଣିବାକୁ ଆସିବ ନା। ସେଠୁ ସେମାନେ ବଡ ଚମକ, ସିଏ ବି ତାଙ୍କ ଷ୍ଟାଇଲରେ କହିବେ, ଚାବିଟା ମୋ କାନିରେ ଗୁନ୍ଥା ହେଇଛି କି ବାହାରିକି ଚାଲିଗଲାଣି, ମୁଁ କେମିତି ଜାଣିବି, ସେଇଥିପାଇଁ ଝଗଡ଼ା କରୁଛି। ସରିଗଲା, ଆଉ କଣ? ସେମାନେ ବି ଯାହା କରୁଛନ୍ତି ଆମେ ବି ସେଇଆ କରୁଛୁ, କିଛି ଅସୁବିଧା ନାହିଁ, ସେଇଆ ଜିନିଷ କରୁଛୁ। ଗୋଟେ ସାଧାରଣ ଲୋକଙ୍କର ସେମାନେ ଯାହା କରୁଛନ୍ତି ପିଲା ଛୁଆ ଜନ୍ମ ହଉଛନ୍ତି, ଆମେ ବି ସେଇଆ କରୁଛୁ, ଆମର ମଧ୍ୟ ପିଲା ଛୁଆ ଜନ୍ମ କରୁଛୁ। କିନ୍ତୁ ଆମେ କଣ କହୁଛୁ ନା ପଶିଯିବୁ ବାହାରି ଆସିବୁ, ତମେ ବାହାରି ଆସିବ ନା, ବରଂ ସେମାନେ ବେଶୀ ବାହାରି ଯାଇଛନ୍ତି।
ସେମାନେ ୟାକୁ ଭାବୁଛନ୍ତି ଏ ଗୋଟା କାମ ନାହିଁ, ଆମକୁ ନୂଆ ଜିନିଷ କିଛି କରିବାକୁ ପଡିବ। କିନ୍ତୁ ଆମେ ମା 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 ହେଇକିରି ବରଂ ଭୁଲ କରିଚାଲିଛୁ। This is the story ଆମେ ପ୍ରତିଦିନ ଲକ୍ଷ୍ୟ କରୁଛୁ। କଣ କହୁଛନ୍ତି? They learn the wide magnificence of mood. ସେଇ ଯୋଉ ମୁଡର ଯୋଉ କଥା କହୁଛନ୍ତି ସେମାନେ ୱାଇଡ ବିଶାଳତା, ସେ ମୁଡଟା ଯଦି ଆପଣଙ୍କର ଖରାପ କରୁଛି, ଯଦି ମୁଡଟା କହୁଛି ମୋ ମୁଡଟା ଆଜି ହଉଛି ମୁଁ ଏଇଆ ଖାଇବି, ମୋ ମୁଡଟା ହଉଛି ମୁଁ ଏଇଆ ଏନ୍ଜୟ କରିବି, ମୋ ମୁଡଟା ହଉଛି ମାର୍କେଟ ବୁଲି ଯିବି, ସେ ମା କହୁଛନ୍ତି ତାକୁ ଟିକେ ୱାଇଡ କରିଦଉନା, ଶ୍ରୀ ଅରବିନ୍ଦ କହୁଛନ୍ତି ଟିକେ ୱାଇଡ କରିଦଉନା, ୱାଇଡ ମ୍ୟାଗ୍ନିଫିସେନ୍ସ ଅଫ ମୁଡ, ବିଶାଳ କରିଦିଅ ନା। କଣ ଏଠୁ ଯାଇକରି 2 କିଲୋମିଟର ଦୂରରେ ଆପଣଙ୍କର ଘର ପାଖରୁ 1 କିଲୋମିଟର ଦୂରରେ ଆପଣଙ୍କର ସହରଟା ପଡିବ, କୁଞ୍ଜକାନ୍ତ ପଡିବ, ବାଜିରାଉତ ଚୌକ ପଡିବ, ଏସବୁ ଜିନିଷ ଆସିକରି ପହଞ୍ଚିବ। ଆଚ୍ଛା, ଯଦି ଏଇ ଯୋଉ ଷ୍ଟେସନ ସ୍କୋୟାର ପଡିବ, କାଲଟେକ୍ସ ପଡିବ, ଏସବୁ ପଡିବ। ଆଚ୍ଛା, ଯଦି ତୁ ଏତିକି ଭିତରେ ସୀମିତ ରହିଯାଉଛୁ, ଟିକେ ଆଉ ଟିକେ ଲମ୍ବେଇ ଦଉନୁ, ସେ ଯୋଉ ମୁଡଟାକୁ ଆଉ ଟିକେ ଲମ୍ବେଇ ଦଉନୁ। ଲମ୍ବେଇ ଦେଇକିରି କଣ ହଉଛି ନା ଦେଖୁନୁ, ଯୋଉଠି ଯୋଉ ଗ୍ରହ ଉପଗ୍ରହ ମାନେ ଅଛନ୍ତି ସେମାନେ କଣ କରୁଥିବେ, ଯୋଉଠି ଓଭରମାଇଣ୍ଡ ସହିତ ସ୍ତରର ଦେବତା ମାନେ ଥିବେ ସେମାନେ ବର୍ତ୍ତମାନ କଣ କରୁଥିବେ, ଯେତେବେଳେ ସୁପ୍ରାମେଣ୍ଟାଲ ସ୍ତର ହବ ସେତେବେଳେ ଅବସ୍ଥା, ଖାଦ୍ୟ ପଦାର୍ଥ ରହିବା ବାସସ୍ଥାନ କେମିତି ହେଇଥିବ ଟିକେ ଭାବୁନା, ତାକୁ ଭାବୁନା ନା ସେଗୁଡାର କଣ ମିଳିବ, କୋଉ ପରୀକ୍ଷାରେ ପଡିବ। ଯାହା ହଉ, ତାପରେ କଣ କରୁଛନ୍ତି? That makes us comrades of the cosmic urge. ଆମେ ଯାହା ଭାବୁଛୁ, ଯୁକ୍ତି କରୁଛୁ, ସାଙ୍ଗେ ସାଙ୍ଗେ ପଚାରିବୁ, ମୁଁ ତାକୁ ଏଇଆ କହିକିରି ଆସିଲି, ମୁଁ ଠିକ କହିଛି ନା ଭୁଲ କହିଛି? ସ୍ତ୍ରୀ କଣ କହିବ? ତ ତୁ ତ କହିକିରି ଆସି ସାରିଲୁଣି, ମୁଁ ଠିକ ଭୁଲ କହିବି କଣ ଆହୁରି ଅସୁବିଧା ପକେଇବା ପାଇଁ? ତୁ ତ ଗଣ୍ଡଗୋଳ କଲୁ, ମତେ କହିଥିଲେ ପଚାରିକି ଯାଇଥିଲୁ ତା ସାଙ୍ଗରେ ଗଣ୍ଡଗୋଳ କରିବା ପାଇଁ, ଝଗଡ଼ା କରିବାକୁ ଯାଇଥିଲୁ, ମତେ କଣ ପଚାରିକି ଯାଇଥିଲୁ? ପଚାରିକି ଯାଇନଥିଲୁ। ନାସ୍ତି କ୍ରୋଧ ସମରିପୁ। ଝଗଡ଼ା କଲୁ, ଝଗଡ଼ା କରିକି ଆସିକିରି ପହଞ୍ଚିଲୁ, ଏବେ ଆସିକିରି ପହଞ୍ଚିଛୁ, ମୁଁ ଅଛି ତୁ ଅନ୍ତତଃ ତତେ ଟିକେ ସାନ୍ତ୍ୱନା ଦେବା ପାଇଁ। ତୁ ଆସିକିରି କଣ କହୁଛୁ ନା ମୁଁ ଠିକ କଲି ନା ଭୁଲ କଲି? ମୁଁ ଯଦି ଠିକ କହିବି ଠିକ କଲୁ, ତୁ ଆଜି କାଲି ଯିବୁ ଆଉ ଗୋଟେ କାହା ସାଙ୍ଗେ ଝଗଡ଼ା କରିବୁ। ଆଉ ଯଦି ମୁଁ କହିବି ଭୁଲ କଲୁ, ମୋ ସାଙ୍ଗରେ ରାତି ସାରା ଝଗଡ଼ା କରିବୁ। ତେଣୁ ତୋର ଉଦ୍ଦେଶ୍ୟ ହଉଛି ଝଗଡ଼ା କରିବା, ଆଉ କିଛି ନାହିଁ। ଝଗଡ଼ା କରିକିରି ଆସିଛୁ, ମୋତେ ପଚାରୁଛୁ ଅଗ୍ନି ପରୀକ୍ଷା ବେଳକୁ ମତେ କାହିଁ ପଚାରୁଛୁ? ମୁଁ ଯାହା କଲି ଠିକ କଲି ନା ନାହିଁ? ମୁଁ କହିବି ହଁ ଠିକ କଲୁ। ତାହେଲେ ଯଦି ଠିକ କରୁଛୁ, ମୁଁ ଆଉ ଗୋଟେ ପଡୋଶୀ ଅଛି ତା ସାଙ୍ଗରେ କାହିଁ ଝଗଡ଼ା ନ କରିବି? ଯଦି କହିବି ଭୁଲ କଲୁ, ତାଙ୍କ ସହିତ ଆଉ ଯିବି ନାହିଁ, କାରଣ ତୁମ ସ୍ତ୍ରୀ ମନା କଲେଣି ତା ସହିତ ଝଗଡ଼ା କରିବା ପାଇଁ, ମାନେ ଯଦି କେସ୍ ବାସ୍ ହବ ମୋ ସ୍ତ୍ରୀ ମୋ ପିଠିରେ ପଡ଼ିବନି। ତେଣୁ କଣ କରିବି, ବେଟର ହଉଛି ସ୍ତ୍ରୀ ସାଙ୍ଗରେ ଲାଗେ, ଦିନ ରାତି ତା ଜୀବନକୁ ଖାଇବି। ଏଇ ହଉଛି ଜୀବନର ବାସ୍ତବ। କିନ୍ତୁ ସେମାନେ କଣ କରୁଛନ୍ତି, ଏଇ ଯୋଉ ମ୍ୟାଗ୍ନିଫିସେନ୍ସ ଅଫ ଏ ମୁଡ, ସେମାନେ କହୁଛନ୍ତି ଥଟ୍ସ, ଗୋଟେ ଯୋଉ ନୂତନ ହାଇ ଥଟ୍ସ ଦେ ସାଙ୍ଗ, ତାପରେ କହୁଛନ୍ତି that makes ଏଇ ଯୋଉ ହାଇ ଥଟ୍ ଗୁଡାକ, ଏଇ ଯୋଉ wide magnificence of mood widening ହେଇଗଲା ପରେ that makes us comrades of the cosmic urge. Cosmic urge ଯୋଉ ବିଶ୍ୱ ଯୋଉ ଜାଗୃତି ଅଛି, ଯୋଉ ବିଶ୍ୱାତୀତତା ଅଛି, କସ୍ମିକ ଜାଗତିକତା ଅଛି, ତା ସହିତ ଆମକୁ ବନ୍ଧୁ ଭାବାପନ୍ନ କରୁଛି, ବାନ୍ଧି ଦଉଛି। No longer chained to their small separate selves. ଯଦି ଏଇ ଜିନିଷ ଆପଣଙ୍କ ଭିତରେ ଆସିଥିବ ତାହେଲେ ଜାଣିବେ ମୁଁ ସାଧନା କରିଛି। ଯଦି ନ ଆସିଥିବ ମୁଣ୍ଡ ବାଡେଇବା ଦରକାର ନାହିଁ। ମୁଣ୍ଡ ବାଡେଇଲେ ସାଧନା ଦି ତିନି ପାଦ ପଳେଇବେ ନା, ଓଭର ମାଇଣ୍ଡ ପର୍ଯ୍ୟନ୍ତ ପଳେଇବେନି, କରିବାକୁ ହିଁ ପଡିବ। ତେଣୁ ଯଦି ନ ହେଇଛି, ଯଦି ଏଇଭଳିଆ ଯଦି କରିଥିବେ ହାଇ, ମାନେ ଆଗରୁ ଯୋଉ ଆମେ ସବୁ ପଢିଥିଲେ କଣ ହଉଛି, received half consciously the god like କଣ ଷ୍ଟାମ୍ପ, ତାପରେ ଯେ ଚିନ୍ତା କରୁଛନ୍ତି ଗ୍ୟାମ୍ବଲିଂ ଲାଇକ୍ ୱିଥ୍ ସ୍କାଏ, ଏପଟରେ କହିଲେ କଣ ଥଟ୍ସ, କଣ ହଉଛି ହାଇ ଥଟ୍ସ ଦେ ସାଙ୍ଗ, ତାପରେ କହୁଛନ୍ତି କଣ ନା ମ୍ୟାଗ୍ନିଫିସେନ୍ସ ଅଫ their mood, ତାପରେ କହୁଛନ୍ତି ଏଇ ସବୁ ଜିନିଷ ହେଲା ପରେ ଆପଣ କଣ ହେଇଯିବେ ନା କଣ ଅଛି comrade of the cosmic urge. ସିଏ ଇଏ ସ୍ତର ଅତିକ୍ରମ କରିକି ଆପଣ କଣ କରିବେ ନା ତା ସ୍ତରକୁ ଚାଲିଯିବେ। ମୂଳରୁ ଘରେ ବୁଲୁଥିଲେ, ବର୍ତ୍ତମାନ ମନେ କରନ୍ତୁ ଗୋଟେ ଲୋକ ହେଇଗଲା କାଉନସିଲର, ଟିକେ ଆପଣଙ୍କ ଠାରୁ ତାର ଟିକେ ଉପର ହେଇଗଲା, ତାର ମାନେ କଣ ଯୋଉ ଇଏଟା ଥିଲା, ସ୍ଥିତିଟା ଥିଲା ଟିକେ ଉପରକୁ। କାଉନସିଲରଟା ଯେତେବେଳେ ଏମଏଲଏ ହେଇଗଲା ଆଉ ଟିକେ ବଢିଗଲା, ଏମଏଲଏ ରୁ ଯେତେବେଳେ ମନ୍ତ୍ରୀ ହେଇଗଲା ଆଉ ଟିକେ ବଢିଗଲା, ମନ୍ତ୍ରୀ ଯେତେବେଳେ ହେଲା ପରେ ଯଦି ମାନେ ମିନିଷ୍ଟର ଅଫ ଷ୍ଟେଟ୍ ଇଆଡୁ ସିଆଡୁ ହେଇଗଲା, କ୍ୟାବିନେଟ ମନ୍ତ୍ରୀ ହେଲେ ଆଉ ଟିକେ ଭାଗ ବଢିଯିବ। ତାପରେ ସେ ତା ମୁଣ୍ଡରେ ଆସିବ ମୁଁ କେମିତି ଚିଫ ମିନିଷ୍ଟର ହେବି, ଚିଫ ମିନିଷ୍ଟର ରହିବନି, ତାପରେ କେମିତି କଣ ଏମିତି କିଛି ଗୋଟେ କାମ କରିବି ଯୋଉଥିରେ କି କଣ କରିବ ନା ମତେ ସେଣ୍ଟରକୁ ମତେ ଡକା ହବ, ମୁଁ କଣ ଗୋଟେ ନେଇକିରି ଯିବି। ଠିକ ସେଇଭଳି ଅବସ୍ଥା ରହୁଛନ୍ତି। No longer chained to their small separate selves. ସେମାନେ ଏଇ ଜିନିଷ ଜାଣି ସାରିଲା ପରେ ଆପଣଙ୍କ ଭିତରେ ଆଉ ସଂକୀର୍ଣ୍ଣତା ରହିବ ନାହିଁ। ଯଦି ଏଇ ଜିନିଷ ଜାଣି ସାରିଲା ପରେ ସଂକୀର୍ଣ୍ଣତା ରହୁନାହିଁ, ତାହେଲେ ଆପଣ ଭାବନ୍ତୁ ଏ ସଂକୀର୍ଣ୍ଣତା ମୋ ପାଖରେ ନାହିଁ ଏବଂ ନିଶ୍ଚିତ ଭାବରେ ମୁଁ ଦେବମାନବ ହେଇବାକୁ ଗଲେଣି, ଲାଇଫ ଡିଭାଇନ ଆରମ୍ଭ ହେଲାଣି, ମୋର ସବୁ କାମ ହେଲାଣି। ଯଦି ନ ହେଇଛି କିଛି ବ୍ୟସ୍ତ ହେବା ଦରକାର ନାହିଁ। ସବୁ ଯାକ ଅଛି। କଣ କରୁନା ମୁଁ ଯୋଉ ମେଥଡ ଯାଉଛି ସେ ମେଥଡ କଣ, ଭଗବାନ ଗୋଟେ ମେଥଡ ଯାଉଛି, ଭୁଲ ହଉଛି, ମୁଁ କିଛି ପାଉନାହିଁ। ଆପଣ ତ କରିଥିଲେ କହୁଛନ୍ତି ଏତିକି ଜିନିଷ ଭିତରେ ଏଇଆ ଏଇଆ ହବା କଥା, ମୁଁ ସବୁ ଯାକ କରୁଛି, ମାଙ୍କ ନାମ ଜପ କରୁଛି, ମାଙ୍କ ସାଙ୍ଗରେ ପାଠଚକ୍ର କରୁଛି, ରାତି 4ଟା ବେଳେ ଉଠୁଛି, ଆସନ ବ୍ୟାୟାମ କରୁଛି, ଯୋଉଠି ଫଙ୍କସନ ହଉଛି ମୁଁ ଯାଉଛି, ଦରକାର ହେଲେ ସେମାନଙ୍କୁ ମଧ୍ୟ ଖର୍ଚ୍ଚ ବାର୍ଚ୍ଚ ପଇସା ପତ୍ର ଦଉଛି। ଯୋଉ ଗେଷ୍ଟ ମାନେ ଆସୁଛନ୍ତି, ମୁଁ ତାଙ୍କୁ ସସମ୍ମାନେ ଘରେ ରଖୁଛି। ସ୍କୁଲ ଯୋଉ ହେଇଛି, ମୁଁ ତା ଦେହରେ ପ୍ରତିଦିନ ଯାଇକିରି ପାଠ ପଢଉଛି। ରିଲିଫ ସେଣ୍ଟର ଯୋଉଗୁଟା ହେଇଛି, ସେ ରିଲିଫ ସେଣ୍ଟର ଗୁଡାକରେ ଯେମିତି କହୁଛନ୍ତି କଣ କରୁଛି, ଯାଇକିରି ଫୁଲ ତୋଳୁଛି, ରାତି 4ଟା ବେଳେ ଫୁଲ ସଜଉଛି, ସବୁ ଯାକ କରୁଛି। ଠିକ ଅଛି। ଆଚ୍ଛା, ଯଦି ହେଲା, ଯଦି ଆପଣ ଯଦି କରୁଛନ୍ତି, ସବୁ ତ କରୁଛନ୍ତି, କରୁଛନ୍ତି, ଇଏ କରୁଛି, ସିଏ କରୁଛି, ସିଏ କରୁଛି, ହଁ, କିଛି ସେ କମ ନାହିଁ, ଓନ୍ଲି ମି, ମତେ ଛାଡ଼ିଲେ ଆଉ ଦୁନିଆ କିଛି ଚାଲେ ନା। ତାହେଲେ ଯଦି ନ ହେଇଥିବ, କମରେଡ ଅଫ the କଣ ହଉଛନ୍ତି? No longer comrades of the small separate self. ଇଗୋର ଅହଙ୍କାର ହଉଛି, ଇଗୋର ଆଟିଚ୍ୟୁଡ ହଉଛି କଣ ନା ସେପାରେଟିଷ୍ଟ ଆଟିଚ୍ୟୁଡ। ଅଲଗା କରିଦବ, ଆପଣ ଅଲଗା ହେଇକିରି ବସିଯିବେ, ଦୁନିଆ ଆପଣଙ୍କୁ ତଡ଼ି ନାହିଁ, ଆପଣ ଦୁନିଆ ଠାରୁ ତଡ଼ିଗଲେ। ବାପା ମା କେବେ ଚାହାନ୍ତିନି ମୋ ଛୁଆ ଗୁଡା ମୋ ଠାରୁ ମାନେ ବିଚ୍ଛିନ୍ନ ହେଇକିରି ଯାଇକିରି ଘର ଭଡା ନେଇକିରି ରହନ୍ତୁ ବୋଲିକିରି। ଆପଣ ଘର ଭଡା ନେଲେ, ଯାଇକିରି ରହିଲେ। ଯଦି ଘର ଭଡା ନ ନେଇଥାନ୍ତେ, ବରଂ 10,000 ରହିଯାଇଥାନ୍ତା, ରୋଷେଇ କରିବାକୁ ପଡିନଥାନ୍ତା, ସାଙ୍ଗ ହେଇକିରି ମିଶି ମାଶି କରିଦେଇଥାନ୍ତେ। ଜଣେ ପରିବା କାଟିଥାନ୍ତେ, ଜଣେ ରୋଷେଇ କରିଥାନ୍ତେ, you would be free. କିନ୍ତୁ ଆପଣ ତ ସେପାରେଟିଷ୍ଟ ଆଟିଚ୍ୟୁଡ ହେଲା, ନିଜକୁ ନିଜେ ବାହାରି ଗଲେ। ତେଣୁ ସେତିକି ଆପଣଙ୍କୁ ବାହାର କରିନାହାନ୍ତି। No longer chained to their small separate self. ମୁଁ ଆଉ ସେ ଯୋଉ ବିଚ୍ଛିନ୍ନ ନାହିଁ, ବିଚ୍ଛିନ୍ନ ହେଇକିରି ଦୂରକୁ ରହୁନାହିଁ, କିମ୍ବା କଣ କରୁଛି ନା ମୁଁ ଆଉ କଣ କରୁଛନ୍ତି, କମରେଡ ଅଫ the ମାନେ ହେଭନ, ଗୋଟେ ଉଚ୍ଚତର ଶକ୍ତି ସହିତ ମୁଁ ବନ୍ଧୁତା କରିଛି। ଏଇଭଳିଆ ଜିନିଷ ଯଦି ପ୍ରକୃତରେ ଆସିଲାଣି, ନିଶ୍ଚିତ ଭାବରେ କହିବାକୁ ହବ ଯେ ଆପଣମାନେ ଧନ୍ୟବାଦର ଯୋଗ୍ୟ, କୃତଜ୍ଞତା ପାଇବାକୁ ହକଦାର। ଯଦି ନ ପାଇଛନ୍ତି, ଏବେ ବି ସମୟ ଅଛି, ଭାବନ୍ତୁ ମତେ କୋଉଠି ତ୍ରୁଟି ରହୁଛି, ମୁଁ କରିବାକୁ ପଡିବି। ଇଗୋ କୌଣସି ଫଲ୍ସ ମାନେ ଇଗୋକୁ, ଫଲ୍ସ ଇଗୋକୁ ନେଇକରି ଜୀବନରେ କେହି କେବେ ଆଗକୁ ଯାଇନାହାନ୍ତି। ବି ସିଓର, ବି ସିଓର। ଆପଣଙ୍କୁ ମଧ୍ୟ ଆଜି ମୁଁ କହୁଛି, ଫଲ୍ସ ଇଗୋ, ଇଗୋକୁ ନେଇକରି, ଏଇ ଇଗୋ ତ ଇଗୋ, ଫଲ୍ସ ଇଗୋ ତା ଭିତରେ ଥିଲା, ଦୁର୍ଯ୍ୟୋଧନ ଭିତରେ ଅହଙ୍କାର ଥିଲା, ମୁଁ ରାଜାପୁତ୍ର, ମୋ ପାଖରେ ଏତେ ଲୋକ ଅଛନ୍ତି, ମୁଁ କରିଦେଇ ପାରିବି। ତେଣୁ ତା ଭିତରେ ଥିଲା, ସେ କରୁଥିଲା। ମୋ ଭିତରେ କଣ ଅଛି କୁହନ୍ତୁନି, ଚିନ୍ତା କରନ୍ତୁନି। ସିଏ କାହିଁକି ହବ, ଦୁର୍ଯ୍ୟୋଧନ କାହିଁକି ହବ, ମୁଁ କାହିଁକି ନ ହେବି? କେତେ ପିଲା ବହୁତ ଜନ୍ମ ହଉଛନ୍ତି, 14 ବର୍ଷର ପିଲା କାହିଁକି ସବୁ ଯାକ ଯାଉଛନ୍ତି, କିଏ ରହୁଛି, କିଏ କୁଆଡେ ଯାଉଛି, କାହିଁକି ଏଇ ତ ଗୋଟିଏ ଅଭିମନ୍ୟୁ ହେଇପାରୁନାହାନ୍ତି? ଭାବନ୍ତୁ, ଭାବି ଦେଖନ୍ତୁ। ଘଟୋତ୍କଚ, ବେଲାଳ ସେନ, କାହିଁକି ଇତିହାସ ଆମେ ତାକୁ ଘୋଷୁଛୁ, ମନେ ରଖୁଛୁ, କିନ୍ତୁ କେହି ଜଣେ ତ ଆମେ ଏବେ ହେଇପାରିଲୁନି, କେବେ ବି ହେଇପାରିଲୁନି। ଅସୁର ବଂଶ ବରଂ କୁହନ୍ତୁ, ଆଜି ପର୍ଯ୍ୟନ୍ତ ଚିନ୍ତା କରି ଦେଖିଲେ, ମାନେ ଆଟମ ବମ୍ ଅଛି ବୋଲିକିରି ସିନା ଆପଣଙ୍କର ନର୍ଥ କିଙ୍ଗ ଜଙ୍ଗ ସେ ବାକା ଦେଖଉଛି, କିନ୍ତୁ ଇଏ ନିଜ ହାତରେ ଲଢିକିରି ଯୋଉ ନିଜ ତିଆରି କରିଛନ୍ତି, ଯୋଉ ମାନେ ଇତିହାସ ତିଆରି କରିଛନ୍ତି, କେତେ ଜଣ ଅଛନ୍ତି? ଖାଲି ସେକୁ ଭାଷଣ ଦେଇ ଶୁଣିଲେ ଲାଭ କଣ ହବ? କିଛି ଲାଭ ନାହିଁ। ଖାଲି ଶୁଣୁଥିବା, ଶୁଣୁଥିବା, ଶୁଣୁଥିବା। କେହି ଜଣେ ମାନେ କେହି ଜଣେ ଏମିତି ଥିଲେ, ନୋବେଲ ପ୍ରାଇଜ ପାଇଥିଲେ, ୱିଲିୟମ ଗୋଲ୍ଡିଂ ହେଇଥିବେ, କିମ୍ବା ମନେ କରନ୍ତୁ ଆପଣଙ୍କର ରବି ଠାକୁର ହେଇଥିବେ। ଆପଣ କେବେ ଚେଷ୍ଟା କରିଛନ୍ତି ସିଏ ଆପଣଙ୍କ ଭଳିଆ ମଣିଷଟି ହେଲା, ନୋବେଲ ପ୍ରାଇଜ ନା ପାଇବୁନି, କିନ୍ତୁ କିଛି ଗୋଟେ ଯୁଗର ଇତିହାସରେ ତିଆରି କରିବି, କିଛି ତ ଗୋଟେ ହେଇଯିବି, ସେତେ କଥା ନାହିଁ। ତେଣୁ ଯାହା ଆମେ ପଢିଲେ ତାକୁ ଟିକେ ଦେଖିଦେବା। They are formed in the mood of the high themes they sang about. ଯାହା they were formed, ସେମାନେ ତିଆରି ହେଇଥିଲେ, in the mood of the high themes they sang about. ଯାହା କରୁଥିଲେ, ଯେମିତି କହୁଥିଲେ, ଯାହା ତୁମେ କହୁଛ ତାକୁ କରିବାକୁ ଚେଷ୍ଟା କର। ଖାଲି କଥା କହିଦେଲେ ବଡ କଥା ନୁହେଁ। ତେଣୁ ଏଥିରେ ସେ ଯୋଉ ସଙ୍ଗୀତ ଗାନ କରୁଥିଲେ, ସେ ସଙ୍ଗୀତକୁ ଜୀବନରେ ପ୍ରୟୋଗ କରୁଥିଲେ। Learn effortlessly the poise of the large vicissitudes and that make one with the cosmic impulses. ଯିଏକି ଯୋଡ଼ିଦବ, ଯାହାକୁ ନେଇକରି ଆପଣ ଯୋଡ଼ି ହେଇଯିବେ, ଯାହାକୁ ନେଇ ସେଇ ଭଗବତ ଚେତନା ଭିତରକୁ ଯିବେ, ତାରି ସହିତ ସେମାନେ କାର୍ଯ୍ୟ କରି ଦେଖାଉଥିଲେ। ହଉଛି ନା ଗାଡି ନହେଲେ ମୁଁ ଯିବି ନାହିଁ, ଏସି ମାନେ ନ ଲାଗିଲେ ବସି ପାରିବିନି, ଏସି କାର ଦରକାର, ମାରୁତିରେ ଛୋଟ ଗାଡିରେ ମୁଁ ଯିବି ନାହିଁ, ସେଠି ଗୋଟେ ଷ୍ଟାର ହୋଟେଲ ଯଦି ବୁକିଂ ହେଇଥିବ ନ ହେବ ନାହିଁ, ରୋଷେଇ କରିକିରି ଆସ ତମେ, ଭାତ ଡାଲମା ତମେ ଖାଉଛ, ମୁଁ ହଉଛି ସେପାରେଟିଷ୍ଟ ଆଟିଚ୍ୟୁଡ, ମତେ ଏଇଭଳିଆ ଦରକାର, ଏକୁଟିଆ ବସି ଖାଇବି, ଏମିତି ବସି ଖାଇବି, ରାତିରେ ଏଇଆ ଖାଇବି, ଦିନରେ ଏଇଆ ଖାଇବି, ସନ୍ଧ୍ୟାବେଳେ ଏମିତି କହିବି, ଏଠି ମୁଁ ଚାଲିବି, ମୋ ପାଖରେ କେହି ରହିବେନି, ଘରଟା ତଳ ଫ୍ଲୋରରେ କେହି ମୋ ସାଙ୍ଗରେ ରହିବେନି। ଆଉ ସେଠୁ କହିବ କାରଣ ମୋର ମାନେ ଖାଇବା ପାଇଁ ଏମିତି ଜିନିଷ ଯଦି ଲୁଣ ଟିକେ ହେଇଗଲା ମତେ ଇଏ ହେଲା କି ଅରଣା ହେଇଗଲା ଏମିତି ହବ। ଏଇ ଜିନିଷ କେବେ ଭଗବାନଙ୍କର ଲୋକ ଯୋଉମାନେ ଯାଆନ୍ତି ସେମାନେ ସେ କାମ କରନ୍ତି ନାହିଁ, କେବେ କରନ୍ତି ନାହିଁ। ୱିଥ୍ ଡ୍ୟୁ ଆପୋଲୋଜି ଆଉ ଗୋଟେ ଲାଇନ୍ ମଧ୍ୟ ମୁଁ କହୁଛି, ଭାବନ୍ତୁନି ମା ପଣ୍ଡିଚେରୀରେ ଅଛନ୍ତି କିମ୍ବା ଆପଣଙ୍କ ରିଲିଫ ସେଣ୍ଟରରେ ଅଛନ୍ତି କିମ୍ବା ଯୋଉଠି ବସିଛନ୍ତି ସ୍କୁଲରେ ଅଛନ୍ତି, ମାଙ୍କର ନିତ୍ୟ ନିବାସ ସ୍ଥଳ ହଉଛି ଆପଣଙ୍କର ହୃଦୟ, ସେଇଠିକି ବରଂ ଯିବାକୁ ଚେଷ୍ଟା କରନ୍ତୁ। ମୁଁ କହୁନାହିଁ, ଗୋଟେ ସମୟ ଥିଲା I was a champion of the ମାନେ କଣ ପଣ୍ଡିଚେରୀ ଆଶ୍ରମ, ଯାହା ଯୋଉଠି ହଉଥିଲା ମୁଁ ତାଙ୍କୁ ସବୁ ସଜେଷ୍ଟ ବି କରୁଥିଲି, ତୁମେ ଯାଅ ଆଶ୍ରମ ଥରେ ବୁଲି ଆସ। ଯିବାକୁ କିଛି ନାହିଁ, ଏବେ ବି ମତେ କହୁଛି ତୁମେ ଯାଅ, କାରଣ ନିତ୍ୟ ଯାଇ ବୁଲିବା କଥା। କିନ୍ତୁ ଗୋଟେ ଜିନିଷ ହଉଛନ୍ତି କଣ, ମହାନତମ ବୃନ୍ଦାବନ ଆପଣଙ୍କ ହୃଦୟ ଭିତରେ ଅଛି, ଯୋଉଠି ମା କହୁଛନ୍ତି ମୋର ନିତ୍ୟ ନିବାସ ସ୍ଥଳ, ସେଠିକି ଟିକେ ଯିବାକୁ ଚେଷ୍ଟା କର। ଯଦି ନ ଯାଇ ପାରୁଛନ୍ତି କିଛି ହବ ନାହିଁ। ଅନନ୍ତ କୋଟି ଜନ୍ମ ଯଦି ତା ଭିତରକୁ ନ ଯାଇ ପାରୁଛନ୍ତି, ଅନନ୍ତ କୋଟି ଜନ୍ମ ପରେ ମଧ୍ୟ ତାହା କିଛି ହେଇନଥିବ। ସେମିତି ଯଦି ମା ଟେକିକିରି ନେଇଗଲେ ବାଇପାସ ରୋଡରେ କିମ୍ବା ଟେକିକିରି ନେଇଗଲେ, ସେଥିରେ ତ ଆଉ କେହି କିଛି କହିପାରିବେ ନାହିଁ, କାରଣ ଅନେକ ଜାଗାରେ ହେଇଛି ମଧ୍ୟ।
ଆପଣ ତାକୁ ଜାଣିଛନ୍ତି, ଦାସିଆ ବାଉରୀ କଥା ଶୁଣିଛନ୍ତି, ଭକ୍ତ ସାଲବେଗ କଥା ଶୁଣିଛନ୍ତି, ବଳରାମ ଦାସଙ୍କ କଥା ଶୁଣିଛନ୍ତି, ଭାରତ ଓଡ଼ିଶାର ସ୍ୱାଧୀନତା ପାଇଁ ମାନେ ଜଗା ଭଳିଆ ଯାଇ ଧଳା ଘୋଡ଼ା କଳା ଘୋଡ଼ାରେ ଚଢ଼ିକି ଯାଇ ଲଢ଼େଇ କରିଛନ୍ତି। ସବୁ ହେଇଛି, ହବାର କିଛି ଅସୁବିଧା ନାହିଁ। ଯଦି ସେମିତି ହେଇଗଲା ତ ଏକ୍ସେପସନାଲ କେସ୍, ମାନେ ଆମ ଜୀବନ ଧନ୍ୟ ହେଇଗଲା। କିନ୍ତୁ କଥା ହଉଛି, ଆପଣଙ୍କର ଏଇ ଯୋଉ ଜିନିଷ ହେଇଛି, ଯେତେ ଗୁଡ଼ା ଏକ୍ଜାମ୍ପଲ ଦେଲେଣି, ଆପଣଙ୍କର ଏତେ ବର୍ଷର ସାଧନା ଭିତରେ, ଏତେ ବର୍ଷର ସାଧନା ତ 50 ଆପଣଙ୍କ ଭିତରେ, ଆମ ଭିତରେ ବର୍ତ୍ତମାନ ଅଛନ୍ତି, ମୁଁ ଜାଣିଛି, ମୁଁ ଯୋଉମାନେ ଆପଣମାନଙ୍କୁ ଜାଣିଛି, 50-60 ବର୍ଷର, 50 ବର୍ଷରୁ ଉର୍ଦ୍ଧ୍ୱ ସାଧନା କରୁଥିବା ମଧ୍ୟ ଆ ଭିତରେ ଆମ ଭିତରେ ଅଛନ୍ତି, ଏଥିରେ ସନ୍ଦେହ କରିବାରେ ନାହିଁ। କିନ୍ତୁ କାହାକୁ କିଛି ଆମେ କିଛି କହିବା ଦରକାର ନାହିଁ। ଆପଣମାନେ ଆମମାନଙ୍କର ନମସ୍ୟ, ଆମେ ଆପଣଙ୍କ ଆଗରେ ଛୋଟ ପିଲା, ଆମର ନମସ୍ୟ, ଆମେ ତାକୁ ଶିକ୍ଷା କରୁଛୁ ଆପଣମାନଙ୍କ ଠାରୁ ପ୍ରତିଦିନ। ପାଠ ସିନା ସାବିତ୍ରୀ ଶିକ୍ଷା କରୁନୁ, କିନ୍ତୁ ଆପଣଙ୍କ ପାଖରେ ବସି ସାରିଲା ପରେ ଆପଣ କଣ ଗୋଟେ ଭଲ ଗୁଣ ଅଛି ଶିକ୍ଷା କରୁଛୁ। ରାମଚନ୍ଦ୍ର ଯଦି ଯାଇକରି ତାକୁ ମାନେ ରାବଣ ପାଖରୁ ଯାଇକରି ଯଦି ମାନେ ବିଦ୍ୟା ଶିକ୍ଷା କରୁଛନ୍ତି, ଯେତେବେଳେ ଚିରଶତ୍ରୁ ରାବଣ ଯିଏ ତାଙ୍କ ସ୍ତ୍ରୀ ହରଣ ଯଦି ଆପଣ କହୁଛନ୍ତି ଯେ ସତ ହେଇଥାଏ, ସେତୁବନ୍ଧ ତିଆରି କରିବାକୁ କରୁଛନ୍ତି, ରାବଣ ଜାଣିକିରି ଯଦି ତାକୁ ଶ୍ରେଷ୍ଠ ବ୍ରାହ୍ମଣ ହିସାବରେ ସେ ଯଦି ଆସିକରି ପୂଜା କରୁଛି, ତେଣୁ ଆମେ ଆପଣମାନଙ୍କ ଠାରୁ ଶିଖିବାର କଣ ଅଛି? ଜୀବନଟା ହେଇଛି, ଯୋଉ ଦିନ ଆପଣ ଭାବିବେ ମୁଁ ସାଟିସ୍ଫାଏଡ ଶିଖିଗଲି, ସେଇଦିନ ଠାରୁ ମରିବା ଆରମ୍ଭ କଲେ। ତେଣୁ ଆମେ ପ୍ରତି ମୁହୂର୍ତ୍ତରେ ଶିଖୁଛୁ, ପ୍ରତି ମୁହୂର୍ତ୍ତରେ ବୁଝୁଛୁ, ପ୍ରତି ମୁହୂର୍ତ୍ତରେ ତାକୁ ଅନୁଭବ କରୁଛୁ। ତେଣୁ ଜୀବନଟା ହେଉଛି ଏଇଭଳି ଅବସ୍ଥା। ତେଣୁ ତାପରେ କହୁଛନ୍ତି, no more confined to their little କଣ ହଉଛନ୍ତି ସେଗ୍ରିଗେଟ୍ ସେଲ୍ଫ। କେବେ ନୁହେଁ। ଯଦି ସାଧନା କରୁଥିବେ, ଅହଙ୍କାର ଜମା ନଥିବ। ଆଉ to the best of my knowledge ମୁଁ କହୁଛି, ସେ ଟକ୍ ବି ଯାଇସାରିଲେଣି କି କଣ ସେ ଆପଣ ଶୁଣି ନଥିବେ। To the best of my knowledge ଗୋଟେ ଜିନିଷ ଆପଣ ଶୁଣିଥିବେ, ଶ୍ରୀ ଅରବିନ୍ଦ 10,000 ପ୍ରକାର ଷ୍ଟ୍ରେଟ୍ ଆପଣ ଯଦି କହିବେ, ବର୍ତ୍ତମାନ ବହି ଆଣିକି ଆପଣଙ୍କ ଆଗରେ ପଢିଦେବି, ସେ ରେକର୍ଡିଂ ଗୁଡା ମଧ୍ୟ ଆପଣଙ୍କ ପାଖକୁ ଯାଇଛି, ଯଦି ଶୁଣିଥିବେ। 10,000 ପ୍ରକାର ଆସୁଛି। ଆମେ ଯଦି ସମସ୍ତେ ଏଠି ଯେତେ ଉପସ୍ଥିତ ହେଇଛନ୍ତି ସମସ୍ତେ ଖୋଜିବା, 10 ପ୍ରକାର ମଧ୍ୟ ପାଇବା ନାହିଁ। କିନ୍ତୁ 10,000 ରୂପରେ ସେ କଣ କରୁଛି, ଆସିକରି ପହଞ୍ଚୁଛି। ତେଣୁ ଖୋଜିକି ତ ପାଉନୁ, ଫୋପାଡ଼ିବୁ କାହାକୁ? ସେଇଥିପାଇଁ କହୁଛନ୍ତି ପୂଜ୍ୟ ଯୋଗର ସୁବିଧା ହଉଛି କଣ ନା ସମର୍ପଣ କର। ଯାହା ହଉ, ସେପାରେଟିଭ ସେଲ୍ଫରୁ ବାହାରି ଆସୁଛନ୍ତି। ତା ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ପେଜ 383 ଯାହା ପଢିଲେ ତାକୁ ସେ ଟିକେ ଗୋଟେ ଲାଇନ ଖାଲି ଟିକେ ପଢି ଦଉଛି, 383 ଭିତରକୁ ପ୍ରବେଶ କରିବା। କଣ ହଉଛି? ସେଇ ସବୁ ଉଦାର ମହାନ ଚିତ୍ତବୃତ୍ତି ଅର୍ଜନ କରନ୍ତି ନା କଣ? ସେମାନେ କଣ କହୁଛନ୍ତି, ଯୋଉ ଆପଣମାନେ ଆସିଛନ୍ତି, ସେମାନେ ଋଷିମାନଙ୍କର ଉଚ୍ଚତର ଚିନ୍ତାଧାରାରେ ଗଠିତ ହୋଇ ଉନ୍ନତ ସାହିତ୍ୟ ଗାନ କରନ୍ତି। ସେଇ ଯୋଉ ଉନ୍ନତ ସାହିତ୍ୟ, ଏଥିରେ ଯୋଉ ଗୀତ ଯୋଉ ଗାଉଛୁ କଣ ମଲୁଲୁ ପଡ ବାଜିଲାଣି ଘଣ୍ଟାରେ 11, ତା ନୁହେଁ। ଯୋଉମାନେ ହାୟର ସେଣ୍ଟ ଥିଲେ, ହାୟର ଉଚ୍ଚତର ସନ୍ନ୍ୟାସୀ, ଉଚ୍ଚତର ଚେତନା ଯୁକ୍ତ, ତାଙ୍କରି ଲିଖିତ ଗୀତକୁ, ସାହିତ୍ୟକୁ ସେମାନେ କଣ କରନ୍ତି? ଉନ୍ନତ ସାହିତ୍ୟକୁ ଗାନ କରନ୍ତି ଏବଂ ସେହି ସବୁ ଉଦାର ମହାନ ଚିତ୍ତବୃତ୍ତି ଅର୍ଜନ କରନ୍ତି। କାହା କଥା କୁହାହଉଛି ଜାଣିଛନ୍ତି ନା? ଆପଣ ପଢୁଛନ୍ତି, ଶୁଣୁଛନ୍ତି, କାହା କଥା? ଏଇ ଗୋଟେ ଲାଇନରେ ରୁହନ୍ତୁନି, ତାପରେ ଯାହା ହବ ହବ, ନହେଲା ନାହିଁ। ସେମାନେ କଣ କରନ୍ତି ନା ସେମାନେ ହଉଛନ୍ତି ଋଷିପୁତ୍ର, ଯୁବ ଋଷି ସନ୍ନ୍ୟାସୀ, କାର୍ଯ୍ୟକ୍ରମ ଛାଡିକିରି ସେମାନେ ଯାଇ ଆଶ୍ରମରେ ଜଏନ କରିଛନ୍ତି ବା ସେମାନେ ଯାଇକରି କଣ କରୁଛନ୍ତି, ବସିକରି ମନ୍ତ୍ର ଶିକ୍ଷା କରୁଛନ୍ତି। ଆଚ୍ଛା, ସେମାନେ କଣ କରନ୍ତି, କଣ ଗାନ କରନ୍ତି ନା ଉନ୍ନତ ସାହିତ୍ୟ ଗାନ କରନ୍ତି। କାହାର ନା ଯୋଉମାନେ ଉଚ୍ଚତର ଚେତନାଯୁକ୍ତ ଋଷିଙ୍କର ଗାନ କରୁଛନ୍ତି। ଆପଣ ସିଏ ତ ଉଚ୍ଚତର ଋଷି ଯାହାଙ୍କର ନାଁ ବି ମଧ୍ୟ ଆପଣ ଜାଣିନଥିବେ। କେତେ ଲୋକ ତପସ୍ୟା କରୁଛନ୍ତି, କୁଆଡେ ଭାଜି ଯାଉଛନ୍ତି, କଣ କରୁଛନ୍ତି ମୁଁ ଜାଣିନି। ଆପଣମାନଙ୍କ ପାଖରେ ଯୋଉ ଯୋଗୀ, ମହାଯୋଗୀ କୁହନ୍ତୁ, ଋଷି କୁହନ୍ତୁ, ମହାଋଷି କୁହନ୍ତୁ, ଯାହା ବି କୁହନ୍ତୁ, ଅବତାର କୁହନ୍ତୁ, ଶ୍ରୀ ଅରବିନ୍ଦ ମାଙ୍କୁ ଆପଣ ଯୋଉ ଦୃଷ୍ଟିରେ ଦେଖନ୍ତୁ, that is your outlook, ଠିକ ଅଛି। ତାଙ୍କ ଲିଖିତ ସାବିତ୍ରୀ ଲାଇଫ ଡିଭାଇନ ପ୍ରତିଦିନ ଆପଣମାନେ ସ୍ଥିର କରି କହିଲେ, ଆପଣମାନେ ଯୋଉମାନେ ବସିଛନ୍ତି, ଆମ କଥା ମାନେ ମତେ ଇନକ୍ଲୁଡ କରିକି, ଆମେମାନେ, ମତେ ଛାଡିକିରି ନୁହେଁ, ସମସ୍ତଙ୍କର କେତେ ଜଣ ଲୋକ ସବୁଦିନ ଦୁଇ ପୃଷ୍ଠା, ପୃଷ୍ଠାଏ ଦୁଇ ପୃଷ୍ଠା ସାବିତ୍ରୀ ପଢୁଛନ୍ତି? ଜୀବନର ପୃଥିବୀଟା ପ୍ରଳୟ ହେଇଯାଉ, ଆଜି ଭୂମିକମ୍ପ ଆସୁଛି, ସେ କାଲି ନଥିବ। ଆଜି ଲଘୁଚାପ ହେଇଛି, ବାତ୍ୟା ହଉଛି, ସେ କାଲିକି ପଳେଇ ଯାଇଥିବ, ସେଥିରେ କିଛି ଅସୁବିଧା ନାହିଁ। କିନ୍ତୁ ଜୀବନର ପ୍ରତିଦିନ ଗୋଟିଏ ପୃଷ୍ଠା ମୁଁ ସାବିତ୍ରୀ ପଢୁଛି, କିଏ କରୁଛି କହିଲେ? ଯଦି ନ କରିପାରୁଛନ୍ତି, ତାହେଲେ କେମିତି ଆପଣ କହୁଛନ୍ତି, ଭାବୁଛନ୍ତି ଏସବୁ ଜିନିଷ? ଯୋଉମାନେ ଏମାନେ ଯୋଉମାନଙ୍କ କଥା ଲେଖା ହେଇଛି, ସେମାନେ କାହାର ଇତିହାସର ପୃଷ୍ଠା ମଣ୍ଡନ କରିନାହାନ୍ତି। କିନ୍ତୁ ଆମର କଣ ହଉଛି ନା ପ୍ରତିଦିନ ଗୋଟା କୋଉ ପେପରରେ ନାଁ ଦିଆହଉଛି, କୋଉଠି ଗୋଟେ ଅନଲାଇନରେ ଗୋଟେ କଣ ଛପା ହେଇକିରି ଆସୁଛି। ଆଚ୍ଛା, ଯଦି ଆମର ଛପା ହେଲା ତ ଭଲ କଥା ହେଲା, କିଛି ଅସୁବିଧା ନାହିଁ। ଅହଙ୍କାର ବଢୁ ନହେଲେ ଯାହା ହଉଛି ହଉ, କିନ୍ତୁ ଅନ୍ତତଃ ଆମେ ସକ୍ସେସଫୁଲ ହେଲୁଣି କି? ସେ ଲାଇନରେ ପହଞ୍ଚିବା ପାଇଁ ସକ୍ସେସଫୁଲ ହେଲୁଣି କି? ହାଇ କହୁଛନ୍ତି ଏଠି ଯାହାକୁ ସେ ଯୋଉ ସାହିତ୍ୟ କାହାର ନା ଉଚ୍ଚତର ଚେତନା ଚିନ୍ତାଧାରାରେ ଗଠିତ ହୋଇଥିବା ଉନ୍ନତ ସାହିତ୍ୟକୁ ସେମାନେ ଗାନ କରନ୍ତି। ଆମେ କୋଉ ମ୍ୟୁଜିକ ପଢୁଛୁ? ଗୋଟା ଲେଖିଦବା, ଲେଖିଦେଇକି ତାକୁ ବସି ଗାଇଦବା, ତାକୁ ୟୁଟ୍ୟୁବରେ ପଠେଇଦବା, ଏଇ ତ ଆଉ କଣ ଅଛି? ଏଇ ତ ଆଉ କଣ? ଜୀବନର ସତ୍ୟ ହଉଛି ଏଇଆ ଆଉ କଣ? ପାଠଚକ୍ର ଆରମ୍ଭ କରିବ ମାଙ୍କର ଅର୍ଗାନିକ ମ୍ୟୁଜିକ। ମାଙ୍କର ଅର୍ଗାନିକ ମ୍ୟୁଜିକ କାହିଁ ଦିଆହେଇଛି? ତାକୁ ହେଲା ମାନେ ଆପଣଙ୍କ ସେଲରେ ଯେତେ ଗୁଡା କୋଟି କୋଟି ସେଲ୍ ଅଛି, ତା ଭିତରେ ଭାଇବ୍ରେସନ ଆସିବ। ଯୋଉ ଲେଥର୍ଜି ଇଏ ଅଛି, ସେଗୁଡା ସବୁ ଭାଙ୍ଗିଯିବ, ଆପଣଙ୍କର ରାସ୍ତା ଖୋଲିଯିବ। କିନ୍ତୁ ଆପଣ ତାକୁ ଛାଡ଼ି ଦେଇକିରି କଣ ନା ଏ ଅପା ନା କଣ ସେ ଭଜନ ଭଲ ଗୀତଟା ଗାଉଥିଲୁ, ଟିକେ ଗାଇଦିଏନି, ସରିଲା ଆଉ କଣ ଅଛି? ସରିଲା ଆଉ କଣ ଅଛି? ସମୟଟା ଯାଉଛି, କିନ୍ତୁ ତା ଭିତରେ ଆପଣ ସରିଲା ଆଉ କଣ ଅଛି?
ତାପରେ ସେକେଣ୍ଡ ଲାଇନରେ କହୁଛନ୍ତି, ସେଇ ସବୁ ଉଦାର ମହାନ ଗତି କଣ ଚିତ୍ତବୃତ୍ତି ଅର୍ଜନ କରନ୍ତି, ମହାନ ଉଦାର ଚିତ୍ତବୃତ୍ତି ଗ୍ରହଣ କରନ୍ତି, ଯାହାର କଲ୍ୟାଣରେ ବିଶ୍ୱଗତ କଣ ହଉଛି ପ୍ରବେଗର କଣ ସହଚର ହୋଇ ଉଠେ। ସିଏ ଯାହା ଗାଉଛନ୍ତି ତାକୁ ନେଇକରି ଘରେ ରଖିଦଉ। ଆମେ ଯେମିତି କଣ କରୁଛୁ, ଯାହା ଯୋଉଠି ପାରୁଛୁ ନେଇକରି ଘରେ ମାନେ ରଖିଦଉଛୁ। ସେମାନେ କାହା କରନ୍ତି ନାହିଁ, ଯାହା ପାଆନ୍ତି, ଆରେ ମୁଁ ତାକୁ ନେଇକରି କଣ କରିବି, ତାକୁ ଦେଇଦିଏ, ଜଗତକୁ ଦେଇଦିଏ, ଯାହାର କଲ୍ୟାଣ ଯାହାର ଆବଶ୍ୟକତା ଅଛି ତାକୁ ଦେଇଦିଏ। ଋଷି ଯାଉଛନ୍ତି, ଗଲାବେଳକୁ ତାକୁ କଣ କରିଛନ୍ତି, ଗୋଟେ ଧନୀ ଲୋକ ତାଙ୍କୁ ଗୋଟେ ମୁଣା ଦଉଛନ୍ତି, ତାର ମାନେ ଭିକ୍ଷା ଦେଇଛନ୍ତି, ତାର ଭିତରେ ସେ ମୁଣାଟା ପୁରେଇ ଦେଇଛନ୍ତି। ତାକୁ ଗୋଟେ ଚୋର ଦେଖିଛି, ଚୋର ଦେଖିକରି ଋଷିଙ୍କର କିଛି ଦିନ ରାତି ତାଙ୍କର କଣ ପାର୍ଥକ୍ୟ ଅଛି, ଗୋଟେ ସାଧୁର କଣ ପାର୍ଥକ୍ୟ ଅଛି? ସେ ତାର ଭିକ୍ଷା କରିକି ଫେରିଲା ବେଳକୁ ସନ୍ଧ୍ୟାବେଳ ଦେଖୁଛି, ସେ ମୁଁ ଯେତେ ଏ ରାସ୍ତାରେ ଏକୁଟିଆ ଯାଏ, ଆଜି ଗୋଟେ ମତେ କିଏ ଫଲୋ କରୁଛି, ଦେଖୁଛି ଗୋଟେ କିଏ ଫଲୋ କରି କରି ଆସୁଛି। ସିଏ ଯୋଉଠି ସାଧୁ ଠିଆ ହଉଛନ୍ତି ସିଏ ସେଇଠି ଠିଆ ହେଇଯାଉଛି, ଯୋଉଠି ସିଏ ଚାଲିଛନ୍ତି ଇଏ ସେଇଠି ଠିଆ ହେଇଛନ୍ତି। କିନ୍ତୁ ସାଧୁଙ୍କର ଗୋଟେ ଡାଉଟ୍ ହେଲା, ସେଠୁ ତାକୁ ପଚାରିଲେ କଣ ପାଇଁ ଏ ଲୋକଟା ମତେ ଫଲୋ, ଯଦି ସେ ଯାତ୍ରୀ ହେଇଥାନ୍ତା ତା ବାଟେ ଯାଇଥାନ୍ତା, ଯଦି ରହିବା କଥା ରହିଯାଇଥାନ୍ତା, କାହିଁକି ଆସୁଛି? ସେଠୁ ତାପରେ ସେଠୁ ବସିକରି ଭାବି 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 କରି କହିଲେ, ମୁଁ ଯୋଉ ତାଙ୍କ ମୁଣ୍ଡକୁ ଗୋଟେ ଆସୁଛି, ମାନେ ମୁଁ ଯୋଉ ଆଣିକିରି ପହଞ୍ଚିଛି ସେ ଧନୀ ଘରେ, ଧନୀ ଘରେ କିଛି ନୂଆ ଜିନିଷ କିଛି ମତେ ଦେଇଦେଲେ କି ଯାହା ପାଇଁ ଆ ଭିତରେ ଗୋଟେ କିଛି ଲାଳସା ଜାଗୁଛି। ଉଣ୍ଡାଳିକି ଦେଖିଲା ବେଳକୁ ସେ ଭିକ୍ଷା ଭିତରେ ହାତ ପୁରେଇଲା ବେଳକୁ ଦେଖିଲା ବେଳକୁ ଗୋଟେ ପର୍ସ, ସେ ପର୍ସଟାକୁ ଯେତେବେଳେ ଦେଖୁଛନ୍ତି ଏଇଟା କଣ ବୋଲି ଦେଖିଲା ବେଳକୁ ସେ ମାନେ ଚୋରଟା ପାଖେଇ ଆସୁଛି ଚୋରି କରିବା ପାଇଁ। ସେଠୁ ତାପରେ ତାକୁ ଡାକୁଛନ୍ତି, କହୁଛି ବାବୁରେ ଶୁଣ, କଣ? ଆରେ ମୁଁ ହଉଛି ଏକ ବୈରାଗୀ ଲୋକ, ଇଏ ଏଇଟା କଣ ମୁଁ ନେଇ କଣ କରିବି, ଯାହାର ଦରକାର ସିଏ ତାକୁ ନବ, ଆବଶ୍ୟକ ଯାହାର ଅଛି, ବଜାରରେ ବହୁତ ଜିନିଷ ବହୁତ ଦୋକାନ ଅଛି, ଆଉ ଯାହାର ଆଳୁ ଦରକାର ସିଏ କେବଳ ଆଳୁ ଦୋକାନକୁ ଯିବ ନା, ନା ଯିଏ ଯାଇଛି ଚିକେନ କିଣିବା ପାଇଁ ସିଏ ଯିବ ଆଳୁ ଦୋକାନକୁ? ସମ୍ଭାବନା ନାହିଁ, କିଛି ଅସୁବିଧା ନାହିଁ, ତାର ଯୋଉ ଦରକାର ପଡ଼ିବ ସିଏ ଆଣିବ। ଆରେ ଇଏ ଯୋଉଟା ଜିନିଷ ଆସିଛି ତୋର ଦରକାର ତୁ ନେଇଯିବୁ, କିନ୍ତୁ ଚୋରି କରିକି ନେଲେ କଣ ହବ ଜାଣିଛୁ ନା? ଚୋରି କରିବୁ, ମତେ ଧମକେଇବୁ କି ହାଣି ଦେଇକରି ଯିବୁ, ତା ଦ୍ୱାରା କଣ ହବ ନା ପୋଲିସ ଆସି ତତେ ବାନ୍ଧିକରି ନବ। ମୁଁ ତ ତତେ ଦେଇଦବା ପାଇଁ ରାଜି ଅଛି, ତୁ କାହିଁକି ଛୁରୀ ଧରିକିରି ଗୋଡେଇକିରି ଆସୁଛୁ? ନିଏ ବାବା, ନେଇକରି ଯା, ତୋ ପରିବାରକୁ ପୋଷ। ଏଇ କଥା ଶୁଣି ସାରିଲା ପରେ ଗୋଟେ ଲୋକର ଚୋର ମନରେ ଚୌର୍ଯ୍ୟବୃତ୍ତି ଆସିବ, ସମ୍ପୂର୍ଣ୍ଣ ପଇସା ନେଲା ପରେ ତା ଜୀବନଟା ବଦଳିଗଲା। ତେଣୁ ସିଏ ତାର ଧନୀ ପାଖରେ ପଇସାଟା ଥିଲା, ଋଷିଙ୍କ ମାଧ୍ୟମରେ ଚୋର ପାଖକୁ ଗଲା। ଚୋର ଯେତେବେଳେ ଧନୀ ହେଇଗଲା ସେ ଆଉ ଚୋରି କରିବ କି? ୟା ପାଖରେ ପଡିକିରି ରହିଥାନ୍ତା, ଧନୀ ଲୋକ ପାଖରେ ପଡିକି ରହିଥାନ୍ତା, ସାଧୁ ତାକୁ ନେଇକିରି କୋଉ କଣକୁ ଫୋପାଡ଼ି ଦେଇଥାନ୍ତେ, ମାଟି ବୋଲିକିରି ଭାବି ଫୋପାଡ଼ି ଦେଇଥାନ୍ତେ। କିନ୍ତୁ ଗୋଟାଏ ଲୋକ ପାଖକୁ ଗଲା, ତାର ଆବଶ୍ୟକତା ମେଣ୍ଟିଲା ଏବଂ ସିଏ କଣ କଲା, ତାର ବୃତ୍ତି ବଦଳାଇ ଦେଲା। ଅନେକ ଲୋକଙ୍କୁ ସେ ମର୍ଡର କରୁଥିଲା, ଲୋକ ଗୁଡା ବଞ୍ଚିଗଲେ, ରାସ୍ତାଟା ସେଫ୍ ହେଇଗଲା, ବରଂ ସେ ସହାୟତା କଲା। ଭଲ କଲା ନା ଖରାପ କଲା? ଚିନ୍ତା କରି ଦେଖନ୍ତୁ। ତେଣୁ ତାପରେ କହୁଛନ୍ତି କଣ ନା ଯୋଉ ଜିନିଷ ଗୁଡାକ ଅଧିକ ସେ ଯୋଉ ବିଶ୍ୱଗତ ପ୍ରବେଗରେ ସେ କଣ କରୁଛନ୍ତି ନା ସହଚର ହୋଇ ଉଠୁ। ସେ ଯୋଉ ଜ୍ଞାନ ଚିତ୍ତବୃତ୍ତି ଯୋଉ ଜ୍ଞାନ ଅଛି ସେଟାକୁ ନେଇକରି ପ୍ରୟୋଗ କରନ୍ତୁ ଜୀବନରେ, ଯେମିତି କଣ ହବ ନା କିଛିଟା ଲାଭ ହବ। ନହେଲେ ଶେଷକୁ କହିବେ କଣ ମୁଁ ଦିନ ସାରା ଭାଷଣ ଦଉଛି, ଗୋଟିଏ ଲୋକ ବି ତା ଦେହରୁ କେହି ମନେ ରଖୁନାହାନ୍ତି। କଣ ଅଛି ତା ଦେହରେ ମନେ ରଖିବା ପାଇଁ? ଶ୍ରୀ ଅରବିନ୍ଦଙ୍କର ଅରିଜିନାଲ ଲିଟରେଚରର ଯଦି 10ଟି ଲାଇନ ଆପଣ ଘଣ୍ଟାକ ଭିତରେ ଆଲୋଚନା କରିବେ, ସେଟା ମଣିଷ ସାଧାରଣ ମଣିଷକୁ ଛୁଇଁବ ନାହିଁ, ନିଶ୍ଚିତ ଭାବରେ ସେମାନେ ପାରିବେନି, ବୁଝିପାରିବେନି। କିନ୍ତୁ ତାଙ୍କ ଭିତରେ ଯୋଉ ଚୈତନ୍ୟତା ଅଛି ସିଏ କଣ କରିବ, ଜାଗ୍ରତ ହେଇକରି ବାହାରକୁ ଆସିବାକୁ ପ୍ରସ୍ତୁତ ହବ। ତାକୁ ଛାଡିକରି ରାମାୟଣରୁ ପଦେ, ମହାଭାରତ ପଦେ, ମୁଁ ଏଇଆ ବୁଝିଛି, ସିଏ ବୁଝିଛି, କଣ ଲାଭ ଅଛି ତାକୁ କରିକି? କିଛି ଲାଭ ନାହିଁ। ସାରା ଜୀବନ ଗଲା ମାନେ ନା ମୋର ଲାଭ ହବ, ନା ଦୁନିଆର ଲାଭ ହବ, ନା ପୃଥିବୀ ବଦଳିବ। ଯେତେ ଝାଞ୍ଜ କୀର୍ତ୍ତନ କରନ୍ତୁ, ଯେତେ ଆପଣଙ୍କର ଜାଗରଣ ଯାତ୍ରା କରନ୍ତୁ, ନହେଲେ ଜୁଲାଇ ମାସରେ ବୁଲନ୍ତୁ, ନହେଲେ ପଣ୍ଡିଚେରୀ ଯାଇକି ମିଟିଂ କରନ୍ତୁ, କିଛି ହବାର ସମ୍ଭାବନା ନାହିଁ। ଏଇ ଜିନିଷକୁ ଭଲ ଭାବରେ ଜାଣନ୍ତୁ। ଯିଏ ଯୋଉଟାକୁ ସାଧନା କରିବାକୁ ଆସିଛି, ଯୋଉଟା ମତେ ସାହାଯ୍ୟ କରିବ ମୁଁ କେବଳ ସେଇଟା କରିବି। ମତେ ବାଧ୍ୟବାଧକତାରେ କିମ୍ବା ଯେମିତି ଉପରୋଧ ରଖିଲେ ଗର୍ଭବତୀ ହେବା ପାଇଁ ପଡେ, ତେଣୁ ଏ ଜିନିଷ କେବେ ମୋର ଦରକାର ନାହିଁ। ମୁଁ ଉପରୋଧ ରଖିବାକୁ ଆସିଛି, ସାଧନା କରିବାକୁ ଆସିଛି। କିଏ କଣ ମତେ ଭାବିଲା, କିଏ କୁଆଡେ ଟାଣିଲା, that is none of my botheration. ତାପରେ ପୁନର୍ବାର କହୁଛନ୍ତି, ସେମାନେ ଆଉ ଅଧିକ କାଳ କ୍ଷୁଦ୍ର ବ୍ୟକ୍ତିତ୍ୱ ମଧ୍ୟରେ ଆବଦ୍ଧ ନ ହୋଇ ଶାଶ୍ୱତଙ୍କ ମୁଷ୍ଟି ତଳେ କଣ ହଉଛନ୍ତି, ସେ ଇଏ କରିଯାଉଛନ୍ତି କଣ, ସୁନମ୍ୟ ଏବଂ ସୁଦୃଢ ହୋଇ ମାତା କଣ ହେଇକରି କଣ କରୁଛନ୍ତି, ମାତାଙ୍କୁ ବନ୍ଧୁ ଭାବରେ ଆଲିଙ୍ଗନ କରି ଧରି ରଖନ୍ତି, ପ୍ରକୃତି ମାତାଙ୍କୁ। ଯେତେବେଳେ ଏଇଭଳିଆ ଶିକ୍ଷା ଦିଆଯିବ, ଆଜିକାଲି ଏତେ ଶିକ୍ଷକ ଆପଣଙ୍କର ଅଛନ୍ତି, ଏତେ ଷ୍ଟୁଡେଣ୍ଟ ବାହାରୁଛନ୍ତି, କାହିଁ ଗୋଟିଏ ତ ଲୟାଲିଟି କୋଉଠି ଆପଣ ଦେଖୁନାହାନ୍ତି। ଆଗରୁ ଯେତେବେଳେ କହୁଥିଲେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ, କୋଉ ଗୁରୁଙ୍କୁ ଆଜି ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲି ଗୋଟିଏ ମାନୁଛନ୍ତି? ମୋର ତ ଦେଖିବା ଭିତରେ କାହିଁ ଜଣକୁ ମୁଁ ଦେଖି ନାହିଁ। ମୁଁ ମତେ ମାନେ ଏପର୍ଯ୍ୟନ୍ତ ମୋର ଜାଣିଲା ଭିତରେ ମୁଁ ଯାହା ଅନୁମାନ କରୁଛି, ଗୋଟେ ଲୋକ ତା ଭିତରେ ମାନେ ଆପଣ ମଧ୍ୟ 750 ଇଣ୍ଟିଗ୍ରାଲ ସ୍କୁଲ ମଧ୍ୟ ଆମେ ଚଲେଇଛୁ, କିନ୍ତୁ ଗୋଟିଏ ପିଲା ସେ କହୁଛି ଏ ଗୁରୁ ହଉଛି ମୋର, ଏଇ ଯୋଉ ଗୁରୁ, ଏ ଗୁରୁ ହଉଛି ମୋର ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଇଏ ମୁଁ ତାଙ୍କୁ ପୂଜା କରିବି, ଅତି ମାନସ ଶରୀରକୁ ଏ କୌଣସି ଗୋଟେ ଲୋକ ଭିତରେ ଅଛି ମୁଁ କାହିଁ ଜାଣିପାରୁନି, କେବେ ମୁଁ ଜାଣିନି। ଇଭିନ୍ ଆଶ୍ରମ ଷ୍ଟୁଡେଣ୍ଟକୁ ମଧ୍ୟ ସେଥିରୁ ବର୍ତ୍ତମାନ ଖୋଜିଲେ ବି ମଧ୍ୟ ବ୍ୟତିକ୍ରମ ବିଶେଷ ବାହାରିବନି। ତାହେଲେ କରୁଛୁ କଣ? Where really we stand? ଯାହା ହଉ, ସେମାନେ କଣ କରନ୍ତି, କିନ୍ତୁ ଏମାନେ ଯେତେବେଳେ ସିଏ ଯୋଉ ଗୁରୁକୂଳରେ ଯୋଉ ଶିକ୍ଷା ଲାଭ କରୁଥିଲେ, ସେ ଶିକ୍ଷାକୁ ସଂଯତ ଭାବରେ ପୃଥିବୀର ଆବଶ୍ୟକତା ପାଇଁ ସେମାନେ କରୁଥିଲେ। ଆଉ ସେମାନେ କଣ କରୁଛନ୍ତି, ତାଙ୍କର ପ୍ରକୃତି ମାତାକୁ କଣ କରୁଥିଲେ ନା ବନ୍ଧୁ ଭାବରେ ଦୃଢ ଆଲିଙ୍ଗନ କରି ଦେଖନ୍ତି।
ଯାହା ହଉ, ତାର ପରବର୍ତ୍ତୀ ପୃଷ୍ଠାକୁ ଆମେ ଯିବା, ପେଜ 383, 383 ବହି ଥିବ, ନିଶ୍ଚିତ ଭାବରେ ଖେଳେଇବେ। କଣ କହିଲେ ସେମାନେ ବର୍ତ୍ତମାନ? କହୁଛନ୍ତି ନୋ ଲଙ୍ଗର ଚେନ୍ଡ, ଯୋଉଟା ଆମେ କହିଲୁ ଆଉ ସେ ଚେନ୍ ମାନେ ଏକ ତ ହଉଛି ସେପାରେଟିଷ୍ଟ ଆଟିଚ୍ୟୁଡ ବୋଲି ଲେଖିଲେ, ଯୋଉ କହିଲେ କଣ ସେପାରେଟ ସେଲ୍ଫ, ପୁଣି କହୁଛନ୍ତି ଚେନ୍। ଚେନ୍ ମାନେ କଣ ଜାଣିଛନ୍ତି ତ? ପୁରା ବନ୍ଧା ହେଇଯାଇଛନ୍ତି। ଦୌଡ଼ି ହେଲେ କଣ କୋଉଠି କିଏ ଆଣିକି ତାକୁ ଛିଣ୍ଡେଇ ଦବ, ଚେନ୍ଟାକୁ ଆଉ ଛିଣ୍ଡେଇବାରେ ନାହିଁ, କେବଳ ଗ୍ୟାସ୍ କଟର ଆଣିକି ଛିଣ୍ଡେଇବେ, କାଟିବେ। ତେଣୁ ନୋ ଲଙ୍ଗର ଚେନ୍, ସେମାନେ ଆଉ ଧରା ବନ୍ଧା ନିୟମ ଅନୁସାରେ ସେମାନେ ରହୁନାହାନ୍ତି। ସେମାନେ କଣ କରୁଛନ୍ତି? Plastic and firm beneath the equal କଣ ହଉଛନ୍ତି? Eternal hand. Plastic and firm, plastic ମାନେ ନମନୀୟ, ଫାର୍ମ ଦୃଢ, ଫ୍ରମ୍ କଣ ହଉଛନ୍ତି? Plastic and firm beneath the eternal hand, met nature with a bold and friendly clasp. ସେତେବେଳେ ପ୍ରକୃତିର ତାଡ଼ନାରେ ଆପଣ ତାଡ଼ିତ ହେବେ ନାହିଁ। ପ୍ରକୃତି ଆପଣଙ୍କୁ କଣ ବୁଝେଇ, still a child in nature's mighty hand. ପ୍ରକୃତି କହୁଥିବ, କଣ କଲୁଣି ନା କଣ ନା ମୁଁ ପାଠ ପଢିଛି, ଏ କରିଛି, ସେ କରିଛି। କହିଲା, ଯାଉନୁ ପାଠ ପଢିବୁ। କହିଲା, ମୁଁ ପାଠ ପଢି ସାରିଲିଣି, ସ୍ୱାଧୀନ ହେଇଯିବି। ମା ବୁଝେଇଥିବ, ଜମା ଯା ନା, ଯା ନା, ଦିନେ ପସ୍ତେଇବୁ। କାରଣ ଇଏ ଯୋଉ ମଣିଷ ପ୍ରେମ, ନାରୀ ପ୍ରେମ, ତାକୁ ତୁ ଭରସା କର ନା, ବରଂ ଦି ପାଦରେ ଗୋଡ ଦେଇକରି ଚାଲିଥା, ଏଠି ଥା ସେଠି ଥା। ନା ନାଇଁ, ମୁଁ ଚାଲିଯିବି। ଯା, କିଛି ଅସୁବିଧା ନାହିଁ। ତାପରେ ଯୋଉଦିନ ନାତି ଖାଇକିରି ଆସିକିରି ପହଞ୍ଚିବେ, ସେତେବେଳେ ଆଉ ମାଙ୍କ ପାଖରେ ଠିଆ ହେବା ପାଇଁ ବି ସମୟ ନଥିବ। କାରଣ ମୁଁ ବାହାରି ଯାଇଥିଲି, କୋଉ ମୁହଁରେ ମୁଁ ଫେରିବି? ତଥାପି ମଧ୍ୟ ମାର କୋଳ ଥିବ, ଆ ଫେରିଆ, ମୁଁ ରଖିଛି, ତଥାପି ମୋ କୋଳ ତୋ ପାଇଁ ରହିଛି, ମୋର ଏଇ ଯୋଉ ପଣତ କାନି ତତେ ବି ଏବେ ବି ଆଶ୍ରା ଦେବା ପାଇଁ ରହିଛି। ଆଉ ମୁଁ ଜାଣିଥିଲି ତୁ ଯିବୁ ଆସିବୁ, କାରଣ ମୁଁ ତତେ ଜନ୍ମ କରିଛି ତୋ ମା, ମୁଁ କଣ ଜାଣିନି ତୁ କୋଉ ଉପାଦାନରେ ଗଢା ହେଇଛୁ? ଯାହା ବି ହଉ, କହୁଛନ୍ତି met nature with a blind and friendly clasp. ବର୍ତ୍ତମାନ ହେଉଛି କଣ, ମଣିଷର ସଂଜ୍ଞା ହେଉଛି still a child in nature's mighty hand, still a child. ଯୋଉଠି ନ ଜୋର ଦେଖୁଛନ୍ତି ବର୍ଷା ବର୍ତ୍ତମାନ ଗାଳୁଛି, ଆପଣ ଚେଷ୍ଟା କଲେ ବି ଆଉ ଅର୍ଜେଣ୍ଟ ଦରକାର ଅଛି, ମତେ ଯିବାକୁ ପଡିବ, ଆଖି ଦେଖାଯାଉନି, ରାସ୍ତା ଉପରେ ଆଣ୍ଠିଏ ପାଣି, ତେଣୁ ଦେଖିବା ଆଜି ଚଳେଇଦବା, କୌଣସି ପ୍ରକାର ବରା ନ ଆସିଲା ନାହିଁ, ପ୍ରସିଦ୍ଧ ବରା ଦୋକାନରୁ ବରା ନ ଆସିଲା ନାହିଁ, ଘରେ କରିଦେବା, ଯଦି ନାହିଁ ଚୁଡ଼ା ଖାଇ ଶୋଇପଡ଼ିବା, କାଲି ଦେଖିବା। ଆଉ ଷ୍ଟିଲ୍ ଏ ଚାଇଲ୍ଡ, ଭାସିକିରି ମଧ୍ୟ ଯାଇପାରିବେ ନାହିଁ। ଗରମ ହେଲେ ଯଦି ପ୍ରବଳ ଗରମ, ଏସି ଲଗେଇ ବସିବେ, ପ୍ରବଳ ଶୀତ ହେଲେ ଘୋଡ଼େଇ ଘାଡ଼େଇ ହେଇ ବସିବେ। ଏଇ ହଉଛି। କିନ୍ତୁ ଏଇମାନେ ଯୋଉମାନେ ଯାଇଛନ୍ତି, ୟାଙ୍କର କେସ୍ ହଉଛି ଅଲଗା। କଣ ହଉଛି? ମେଟ୍ ନେଚର, ସେଇ ବିଶ୍ୱ ପ୍ରକୃତିକୁ ଭେଟୁଛି with bold and friendly clasp, ସାହସରେ ଭରା ଫ୍ରେଣ୍ଡଲି କ୍ଲାସ୍ପ। ସେଠି ଆଉ ମୁଁ ତୋର ଛୋଟ ନୁହେଁ କି ତୁ ମୋର ବଡ ନୁହେଁ, ଫ୍ରେଣ୍ଡଲି କ୍ଲାସ୍ପ, ସାଙ୍ଗ, ଅଲ୍ ଇକ୍ୱାଲ। କୋଳାକୋଳି ହେଇକିରି, ଗଳାଗଳି ହେଇକିରି କଣ କରିବେ? କୁଣ୍ଢାକୁଣ୍ଢି ହେଇକିରି ପାଦରେ ପାଦ ମିଳାଇ, ଆଖିରେ ଆଖି ମିଳାଇ, ହାତରେ ହାତ ଧରା ଧରି ହେଇକିରି ଚାଲିବେ। ଏମିତିକା କେବେ ଚିନ୍ତା କରିଛନ୍ତି? କେବେ ଭାବିଛନ୍ତି ଏଇ ଜିନିଷ ଆମ ଜୀବନରେ ବି ଆସୁ? କେବେ ଭାବିଛନ୍ତି? ଭଗବାନଙ୍କ କଥା ଛାଡ଼ନ୍ତୁ, ପ୍ରକୃତି ସହିତ, ବିଶ୍ୱ ପ୍ରକୃତି ସହିତ ମୁଁ ତାଳ ମିଳାଇ ଚାଲିବି, ଏକଥା କେବେ ଭାବିଛନ୍ତି? ନା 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 ନା, କେବେ ବି ହେଇଥିବ ମତେ କାହିଁ ବିଶ୍ୱାସ ନାହିଁ। କିନ୍ତୁ ଭାବୁଛି ଆପଣଙ୍କ ଭିତରେ ସେଇଭଳିଆ କିଛିଟା ଚିନ୍ତା ଆସିଲାଣି। ହୁଏତ ଆପଣମାନେ ଯଦି କରିଦେଇଥିବେ, ଯଦି ହେଇଥିବ, ମାନେ ମୁଁ ଆପଣଙ୍କୁ ଡିମୋରାଲାଇଜ କରୁନାହିଁ। These are the symptom. ଯଦି ପ୍ରକୃତରେ ସାଧନା କରିଥିବେ, ତାହେଲେ ଏହାର ସିମ୍ପଟମ୍ ହଉଛି ଏଇଆ, ଏଇଭଳିଆ ଜିନିଷ ଆପଣଙ୍କ ପାଖକୁ ଆସିଥିବ। ସାଧନା କରୁଛନ୍ତି, ସବୁ ଯାଉଛନ୍ତି, ପଢୁଛନ୍ତି, ହଜାର ହଜାର ଖର୍ଚ୍ଚ କରିକିରି, ହଜାର ହଜାର ଟଙ୍କା ଖର୍ଚ୍ଚ କରି, ଗୋଟା ଗୋଟା ଫଙ୍କସନରେ 30-40 ହଜାର ଖର୍ଚ୍ଚ କରିକି ଗେଷ୍ଟ ଆଣିକିରି ଖାଇବା ପିଇବା ପାଇଁ ଦେଇ ସବୁ ଦେଖିଲା ବେଳକୁ କଣ ହଉଛି ନା, ମୂଳରୁ ଦେଖିଲା ବେଳକୁ ଶିର ନାସ୍ତି ଶିର ପୀଡ଼ା, ମୂଳରୁ କିଛି କୋଉଠି ହଉନାହିଁ। କରିବାର କଣ ଆବଶ୍ୟକତା ଅଛି କହୁନାହାନ୍ତି? ଅନକନସିୟସଲି ଆମେ କରିଛନ୍ତି, କିନ୍ତୁ ଯଦି ଠିକ ଅଛି, ଭୁଲ ଆମ ମଣିଷ, to err is human, to forgive is divine. କିଛି ନ କରିବା କଥା ଅପେକ୍ଷା something is better than nothing. କିଛି ତ ଆଟଲିଷ୍ଟ କରିଛନ୍ତି, ଆମେ ହାପି। କିନ୍ତୁ ଦେଖନ୍ତୁ, ଯଦି ବାହାରୁ ନାହିଁ, ତେଣୁ ତାପରେ ମାଙ୍କୁ ଡାକିବା, ମାଙ୍କୁ ପଚାରିବା କୋଉଠି ପ୍ରୋବ୍ଲେମ ଅଛି। ଆପଣ ମାଙ୍କୁ ନ ପଚାରି ପଚାରୁଛନ୍ତି କାହାକୁ? ଏ ଯୋଉ ଖଣ୍ଡିଆ ଖାବରା ହେଇକିରି ବୁଲୁଛନ୍ତି ସବୁ ବକ୍ତା ମାନେ ସବୁ ବୁଲୁଛନ୍ତି, ତାଙ୍କୁ ସେଠୁ ଫୋନ କରିଦେଉ। ମୂଳରୁ ଏ ବି ସେ ଜାଣିନାହାନ୍ତି। To the best of my knowledge, ABC ବି ଜଣା ନାହିଁ। ନା ମୁଁ ମତେ ମଧ୍ୟ କହୁଛି, ମୁଁ କଣ ଏପର୍ଯ୍ୟନ୍ତ ସମୁଦ୍ର କଥା ଦୂରେ ଥାଉ, ମୁଁ ସମୁଦ୍ର କୂଳର ବାଲି ମଧ୍ୟ ଛୁଇଁ ନାହିଁ। ତେଣୁ ଏଥିରେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ହୁଏତ ଆପଣମାନଙ୍କ ଆଖି ଆଗରେ ଆମେ ସବୁ ବହୁତ ବଡ ବଡ ଇଏ ସିଏ, କିନ୍ତୁ ପ୍ରକୃତିରେ ଯେତେବେଳେ ଆମେ ଦେଖୁଛୁ, ଗୋଟେ ଦିନରେ ପାଞ୍ଚ ସାତ ଜାଗା କୋଉଠି କହି କହି ଦେଇକି ଅନଲାଇନ ଅଫଲାଇନରେ କହିଦେଇକି ପଳେଇ ଆସୁ ପାଞ୍ଚ ସାତ ଜାଗା, ରାତିରେ ବସି ଶୋଇଲା ବେଳକୁ ସମରି କରିଦେଲା ବେଳକୁ ସକାଳେ ଯାହା କହିଥିଲି ସନ୍ଧ୍ୟାରେ କଣଟା ଉଲ୍ଟା ବାହାରିଲା। ମୁଁ ତ ପଢିକିରି ଯାଇନଥିଲି। ଆପଣ ସିନା ବହିପତ୍ର ନେଇକି ଯାଉଛନ୍ତି, ଖାତା ନେଇକି ଯାଉଛନ୍ତି, ମୋର ତ କୋଉଠି ଖାତା ବହି ନଥାନ୍ତି। ଆରେ ସକାଳେ ଯୋଉଟା କହିଥିଲି, ମଧ୍ୟାହ୍ନରେ ଯାହା କହିଥିଲି, ରାତିରେ ଯାହା କହିଥିଲି, ଅନଲାଇନରେ ଯୋଉ କ୍ଲାସ କରିଥିଲି, କଣ ଅଲଗା ଅଲଗା ଜିନିଷ ଗୁଡା ବାହାରୁଛି। ଆରେ ସତ୍ୟ କଣ? ସତ୍ୟ ମତେ କିଏ କହିଦବ? ଭାବିବା ଦରକାର। ସତ୍ୟରେ କଣ ଏ ବହିରେ ଯାହା ଲେଖା ହେଇଛି ସେଇ ସତ୍ୟ? ସାବିତ୍ରୀ ବହି ଯୋଉଟା ସେଇ ହଉଛି ସତ୍ୟ, କିନ୍ତୁ ତା ଭିତରେ ଯୋଉ ସତ୍ୟତା ଅଛି ତା ଭିତରକୁ ଆମେ ଯାଇନୁ। ସେଥିପାଇଁ କଣ କରିବା? ମାଙ୍କୁ ପଚାରିବା, ମା ମତେ ବୁଝେଇ ଦିଏ, ଅର୍ଥ ମୁଁ ବୁଝିପାରୁନି। ମାଙ୍କୁ ନ ପଚାରିକି ଆପଣ କଣ କରୁଛନ୍ତି, ଯୋଉ ସବୁ ଯିଏ ଯୁଆଡେ ବୁଲୁଛନ୍ତି ତାଙ୍କୁ କଣ କରିବେ? ଡାକିବେ, ୟାର ତେଣୁ ସିଏ ତାଙ୍କର ବୁଝେଇବା ଆରମ୍ଭ କଲେ।
ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ତେଣୁ କହୁଛନ୍ତି, met nature with a bold and friendly
ମାନେ ମୁଁ ଷୋଡ଼ଶ ପ୍ରାପ୍ତେ ଷୋଡ଼ଶ ବର୍ଷେ ପୁତ୍ର ମିତ୍ର କଦାଚନ। ସେଥିରେ ବାପା କହିବ ନା ଇଏ ହଉଛି ମୋର ପୁଅ, କି ପୁଅ ଭାବିବ ନା ଇଏ ହଉଛନ୍ତି ମୋର ମାନେ ଅଫିସର ବାପା, କାନ୍ଧରେ ହାତ ପକା ପକେଇ ହେଇ ଚାଲିଥିବେ।
ଠିକ ସେଇଭଳିଆ ଚେତନାର ବିବର୍ତ୍ତନ ହୋଇଯାଇଥିବ, ଯଦି ସାଧନା କରିଥିବେ, ତାହେଲେ କଣ ହବ ନା ପ୍ରକୃତି ଆପଣଙ୍କ ସାଙ୍ଗରେ ସାଙ୍ଗ ହେଇକରି ଚାଲିବ। ସେତେବେଳେ ପ୍ରକୃତି ଭାବିବ ନା ମୁଁ ହଉଛି ଏଠି କଣ ଦେବୀ, ଆଉ ଇଏ ହଉଛନ୍ତି ସାମାନ୍ୟ ମଣିଷ। କହୁଛନ୍ତି, "Met nature with a bold and friendly clasp." Bold, ସାହସିକ ଭାବରେ, ଫ୍ରେଣ୍ଡଲି କ୍ଲାସ୍ପ, ଆଲିଙ୍ଗନ କରୁଥିବେ, ସେଥିରେ କୌଣସି ଇଏ ନଥିବ, ଛୋଟ ବଡ଼ର ଭାବ ନଥିବ, ଏଇଭଳିଆ ଅବସ୍ଥା। ଗୋଟେ ଚିନ୍ତା କରନ୍ତୁ, ଯେତେବେଳେ ଦ୍ରୌପଦୀ ମୁର୍ମୁ ଯେତେବେଳେ ପ୍ରେସିଡେଣ୍ଟ ନ ହେଇଥିଲା, କେତେ ଜଣ ମୋଦି ଆସୁଥିଲେ ତାକୁ ଘରେ ବସି ଦେଖା କରିବା ପାଇଁ। ବର୍ତ୍ତମାନ କଣ ହଉଛି? ସିଏ ବସିଛି, ସେଇ ବଦଳିନି, କେବଳ ଚେଞ୍ଜ ଆପଣ ଉଠେଇ ନେଇକି ଥୋଇଛନ୍ତି। କିଏ ସେ ତାକୁ ସାରା ପୃଥିବୀ ବର୍ତ୍ତମାନ ତାକୁ ଗ୍ରିଟ୍ କଲା କାହିଁକି? ଏଇଭଳିଆ ଯଦି ଲୋକ ଦେଖିବା ପାଇଁ ଯଦି ବାଟରେ ଦେଖିଥାନ୍ତେ ମୋଦି, ସେ ଯାହା ହଉଛି, କାହାର କେତେ ବଡ ବାପଣିଆ ଅଛି ସେ କଥା ନୁହେଁ, କେହି କେବେ ଅନେଇଥାନ୍ତେ? ଏମିତି ବର୍ତ୍ତମାନ ଦେଖୁଛନ୍ତି, ଆଦିବାସୀ ଲେଡି ଟିକେ ଅଛି, ନାହିଁ ନା ସ୍ୱାମୀ ଅଛି ନା ଛୁଆଙ୍କର ସ୍ଥିତି, କାରଣ ସେ ଜାଗାକୁ ଚାଲିଗଲା, ଏଇଭଳିଆ ହବ। ତ ଠିକ ସେଇଭଳିଆ ଏଠି ସିନା ଗୋଟେ ପ୍ରେସିଡେଣ୍ଟ ପୋଷ୍ଟ ହଉଛି ଗୋଟାଏ, ଯେ କି ଓଡ଼ିଶାର ଯେତେବେଳେ ମୁଁ ବାହାରେ ପଢୁଥିଲି, ବାଙ୍ଗାଲୋରରେ ଯେତେବେଳେ ରହୁଥିଲି, ବାଙ୍ଗାଲୋରରେ ରହିଲା ବେଳେ ଲୋକଙ୍କୁ ଯେତେବେଳେ ପଚାରୁଥିଲି, "From where you are coming? What is your native?" ସେଠୁ ମୁଁ ତାକୁ ପଚାରିବି, "I am from Odisha." "What is Odisha?" ଲୋକ ପଚାରୁଥିଲେ, "What is Odisha?" Where is Odisha ନୁହଁ, "What is Odisha?" ସେମାନେ ବରଂ ଜଗନ୍ନାଥ ପୁରୀ ବୋଲି କିଛି ଜାଣିଥିଲେ। "What is Odisha?" ବର୍ତ୍ତମାନ ଦେଖନ୍ତୁ, ରାଷ୍ଟ୍ରପତି ଠାରୁ ଆରମ୍ଭ କରିକିରି ଗଭର୍ଣ୍ଣର, ମାନେ ରିଜର୍ଭ ବ୍ୟାଙ୍କର ଗଭର୍ଣ୍ଣର ଠାରୁ ଆରମ୍ଭ କରି ଯୁଆଡେ ଦେଖନ୍ତୁ ଖାଲି ସେଇ ଜିନିଷ। କେମିତି କଣ ହଉଛି? ସେମାନେ ହେଇଯାଉଛନ୍ତି, ତାଙ୍କର ପାଠଚକ୍ର ନାହିଁ। ଆପଣଙ୍କର ପାଠଚକ୍ର କରି ସାବିତ୍ରୀ ଲାଇଫ ଡିଭାଇନ କରିକି ଅନ୍ତତଃ ଦି ପାଦେ ବି ଯିବାକୁ ଯଦି ଆମେ ଯଦି ଅସମର୍ଥ ହବା, ଦୁର୍ବଳରୁ ପେଲି ହବା ଯଦି, ତାହେଲେ ଆମେ ନ କହିବା ଭଲ। ଆଉ କଣ ଅଛି? ଦୁର୍ବଳରୁ ପେଲି ହଉଥିବା, ଆଉ କଣ ଅଛି? ଏଇ ତ ଆମ ଜୀବନର ସତ୍ୟ। ଆଉ ତାପରେ କହୁଛନ୍ତି, "Met nature with a bold and friendly clasp," and ତାପରେ କହୁଛନ୍ତି ତାର "Serve in her the power that shapes our works, shapes our works." Serve in her the power, ଭଗବାନଙ୍କ ପାଇଁ ଯୋଉ ନିରୁଦ୍ଦିଷ୍ଟ ହେଇଛି ଯୋଉ କାର୍ଯ୍ୟ, ଭଗବତ କର୍ମ, ଯାହାକୁ କି କାମ କରିବା ପାଇଁ, ଆକମ୍ପ୍ଲିଶ କରିବା ପାଇଁ ମା ଆମ ଉପରେ କାର୍ଯ୍ୟଭାର ଅର୍ପଣ କରିଛନ୍ତି, ଭଗବାନ ଆମ ଉପରେ କାର୍ଯ୍ୟଭାର ଅର୍ପଣ କରିଛନ୍ତି, ସେମାନେ ସେଇ କାମ କରନ୍ତି। ନିଜ ପାଇଁ ନିସ୍ୱାର୍ଥ କର୍ମ, ସ୍ୱାର୍ଥ କର୍ମ, ଇଏ କର୍ମ, ସିଏ କର୍ମ, ମାନେ ଏଗୁଡାକ ନୁହେଁ, ସେଇମାନେ କରୁଛନ୍ତି। ଯଦି ଏଇ ଟାଇପର ଚେଞ୍ଜ ଯଦି ପ୍ରକୃତରେ ହୋଇଥିବ, ତାହେଲେ ଭାବି ଦେଖନ୍ତୁ ଯେ ମୁଁ ପ୍ରକୃତରେ କିଛି ନା କିଛି ମୋ ସାଧନା ଜୀବନ କିଛିଟା ଯାଇଛି। ସଫଳତା ନୁହେଁ, ରିଲିଜ ହେଇଗଲେ ଯେ ସୋଲ୍ସ ରିଲିଜ ହେଇଗଲେ ଆପଣ ସୁପରମ୍ୟାନ ହେଇଗଲେ ତା ନୁହେଁ। ସୋଲଟା ବାହାରକୁ ଆସିଲା, ବର୍ତ୍ତମାନ ନେଇକିରି ଯିବ। ଆମେ ତ ବର୍ତ୍ତମାନ ତା ଭିତରେ ସୋଲ ଅଛି କି ନାହିଁ ବି ଖୋଜିକିରି ପାଉନୁ। ଯାହା ହଉ, ସେ ଯୋଉ ଦୁଇଟି ଲାଇନ ଆମେ ପଢିଲେ, ଯୋଉ ବର୍ତ୍ତମାନ ପଢିଲେ ତିନୋଟି line, "Plastic and firm beneath the eternal hand, met nature with a bold and friendly clasp, and served in her the power that shapes our works." ତାର ଅର୍ଥ ହଉଛି ଏମିତିକା ତାକୁ ଲେଖୁଛନ୍ତି, "No more confined to their separate selves." କ୍ଷୁଦ୍ରତା ପଳେଇବ। କ୍ଷୁଦ୍ରତା ନହେଲେ, ଆପଣ କ୍ଷୁଦ୍ରତାକୁ ନ ଦୂରେଇଲେ ବଡ ଜିନିଷ ଭାବିପାରିବେନି। ସବୁବେଳେ ତ ଭାବୁଥିବେ ଯାହା ମାନେ କାନ୍ଦୁଥା, ଯାହା ପାରୁଛୁ ବାନ୍ଧୁଥା, ଏମିତି ବରଂ ମାନେ ଓଜନ ଅଧିକା ହେଇଯାଉ, ମୋର କାପାସିଟି ଅଛି, ମୁଁ 30 କିଲୋ ବୋହିକରି ନେବି। ଯଦି ସୁନା ମିଳୁଛି ବରଂ ମରିଯାଏ, ବରଂ 60 କିଲୋ ନେବା ପାଇଁ ଚେଷ୍ଟା କରିବି। କିନ୍ତୁ ସେମିତି ହୁଏନି। ସେପାରେଟ ସେଲ୍ଫ ତା ରହିବ ନା, ଅହଙ୍କାର ରହିବ ନାହିଁ। ଅହଙ୍କାରରୁ ସେମାନେ ଆଉ ଯଦି ସାଧନା ଏଇସବୁ ଜିନିଷ ହେଇଥିବ, ଏଇଭଳିଆ ଯଦି ପ୍ରାପ୍ତି ହେଇଥିବ, ତାପରେ ଭାବିବେ ଯେ ପ୍ରକୃତରେ ମାନେ ମୁଁ ଏତିକି ବାଟ ଯାଇଛି, ସେପାରେଟ ସେଲ୍ଫ ଭିତରେ ମୁଁ ରହିନାହିଁ। ଏଇ ସବୁ ତା ପୂର୍ବରୁ ଯୋଉ ଜିନିଷ ସବୁ ପଢା ହେଲା, ଏଇଭଳିଆ ସିମ୍ପଟମ ଆପଣଙ୍କ ପାଖରେ ଡେଭଲପ ହେଇଥିବ। ଏଇ ସିମ୍ପଟମ ଦେଖା ହେଇସାରିଲା ପରେ ତାପରେ ସେଠୁ ଆସିବେ ଯୋଉ କସ୍ମିସିଟି ଆପଣଙ୍କ ଭିତରେ ଆସିବା ଆରମ୍ଭ କରିବ, ଇଗୋ ପଳେଇବ। "Moulded easily by the hand of the divine shaper." ଯିଏ ଯେମିତି ଆପଣଙ୍କୁ ମୂର୍ତ୍ତିକୁ ନେଇକରି, ମାଟି ଗୁଡାକୁ ନେଇକରି ସେ ମାଟି ହାଣିବ, ତାକୁ ନେଇକରି କାଦୁଅ କରିବ, ତାକୁ ଇଏ କରିବ, ପିନ୍ଧା ପିନ୍ଧି କରେଇବ, ମୂର୍ତ୍ତିର ରୂପ ଦବ, ଦୁର୍ଗା, କାଳୀ କିମ୍ବା କାର୍ତ୍ତିକେଶ୍ୱର, ମାନେ ଗଣେଶ, ତାକୁ କରିବ, କରିସାରିକି ରଙ୍ଗ ପିନ୍ଧବ, ଲୁଗା ପିନ୍ଧେଇବ, ପିନ୍ଧେଇ ସାରିଲା ପରର ଅବସ୍ଥା ଯାହା ଆପଣ ତାକୁ ପାଇବେ। କିନ୍ତୁ କହିବେ ମୂଳରୁ ତ ଏକ ଦୁଇ ହଉନି, ମୁଁ 99 100 କେମିତି କଣ ଖୋଜିବି? ମୂଳରୁ ଇଏ ଜିନିଷ ତ ହଉନି, ମୁଁ ଘଣ୍ଟାଏ ତ କୋଉ ଜାଗାରେ ବସି ପାରୁନି। କ୍ଷଣମିୟ ସଜ୍ଜନ ସଙ୍ଗତି ରେକା ଭବତି ଭବାର୍ଣ୍ଣବ ତରଣେ ନୌକା। ଯଦି ଗୋଟିଏ କ୍ଷଣ ଯଦି କଣ ହଉଛି, ସଜ୍ଜନ ଲୋକଙ୍କର ସାଙ୍ଗରେ ଯଦି ଆପଣ ବସି ଯାଇଥିବେ, ଯଦି କୌଣସି ପାଠଚକ୍ରରେ ବସି ଯାଇଥିବେ, କୌଣସି ସତ୍ସଙ୍ଗରେ ବସିଥିବେ, ଜଗତରୁ ଅନ୍ଧାର ଜଗତରୁ ଆଲୁଅକୁ ଯିବା ପାଇଁ, ଏଇ ଜଗତରୁ, ଇହ ଜଗତରୁ ପର ଜଗତକୁ ଯିବା ପାଇଁ ମଧ୍ୟ ତାହା ଯଥେଷ୍ଟ। ସବୁଦିନ ବସୁଛୁ, ପ୍ରତିଦିନ ପାଠଚକ୍ର କରୁଛୁ, ଅନଲାଇନ ଅଫଲାଇନରେ ବନ୍ଦ ନାହିଁ, କିନ୍ତୁ ହେଲା କଣ? ମୁଁ ସେ କଣ ଆପଣ କଲେ ସେଗୁଡାକୁ ମୁଁ ଜାଣିବା ଦରକାର। ଖିଚୁଡ଼ିରେ କଣ ପକେଇଲେ ସେଗୁଡାକ ମୋର ହେଟା, ସାରୁ ପକାନ୍ତୁ, ଓଲୁଅ ପକାନ୍ତୁ, ନହେଲେ ଆଳୁ ପକାନ୍ତୁ, ମୋର ସେଗୁଡା ବୁଝିବା ଦରକାର ନାହିଁ। ଏଡିବୁଲ ଖେଚୁଡ଼ି ହବା ଦରକାର, ଠିକ ଠାକ ଥିବ, ଠିକ ଟେଷ୍ଟ ହବ, ସବୁ ଥିବ, ସେଇଟା ଜିନିଷ କରିବା ଦରକାର। ଏକାଥରେ ଆସିବନି, ଦୁଇଥର ଆସିବନି, 10,000 ଥର ଭୁଲ ହବ। ମା କହୁଛନ୍ତି, "Every day try to better yourself." ପ୍ରତିଦିନ ଭାବନ୍ତୁ ନାହିଁ ମୁଁ ସାଟିସ୍ଫାଏଡ ବୋଲିକି ଭାବନ୍ତୁ ନାହିଁ।
ପ୍ରତିଦିନ ଚେଷ୍ଟା କରନ୍ତୁ ନୂଆ ନୂଆ କରିବା ପାଇଁ। ତା ଦ୍ୱାରା କ'ଣ ହବ? ଆପଣଙ୍କ ଭିତରେ ଗୋଟେ, you will be architectonic. ଧୀରେ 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 ଆପଣଙ୍କ ଭିତରେ ଗୋଟେ ମାଧୁର୍ଯ୍ୟ, ଚାତୁର୍ଯ୍ୟ, ସ୍ଥାପତ୍ୟ ଭାବ ଏସବୁ ଗଢି ଉଠିବ। ତାପରେ କହୁଛନ୍ତି, moulded easily by the hand of the divine shaper. ସେତେବେଳକୁ ଆଉ ସୁଭାଷ ଭାଇ ନଥିବ ସାବିତ୍ରୀ କହିବା ପାଇଁ। ଗୋଟେ ଚେତନାକୁ ଆସିଗଲା ପରେ ମା ଶ୍ରୀ ଅରବିନ୍ଦ ଆସିବେ ଆପଣଙ୍କୁ ପଢେଇବା ପାଇଁ ଯେ ସତ୍ୟ ହଉଛି ଏଇଆ। ଆସି ପଢେଇବେ, କେମିତି ପଢେଇବେ ସେ ତାଙ୍କ ଷ୍ଟାଇଲରେ ପଢେଇବେ, ମୋ ପାଇଁ କିଛି ନଥିବ। ଆପଣ ବସିଥିବେ, ବସିକରି ବସି ମାଙ୍କୁ ଭାବୁଥିବେ, ସିଏ ସେଠୁ ଅଟୋମେଟିକାଲି ସେଠୁ ଆସୁଥିବ, କହିଦଉଥିବେ ୟା ପରେ ଏଇଆ ହବ, ତାପରେ ସେଇଆ ହବ। ସେଇଭଳିଆ ଚେତନା ଭିତରକୁ ଯିବାକୁ ଚେଷ୍ଟା କରନ୍ତୁ। ତାପରେ କଣ କହୁଛନ୍ତି? They meet nature freely. ଆଉ ଲୁଚିକିରି ଯାଇକିରି କଳି ହବ ନାହିଁ। ବାହାରେ ଠିଆ ହେଇକିରି ଦେଖାଯିବେ, ଅନେଇଥିବେ କେତେବେଳେ ପ୍ରଧାନମନ୍ତ୍ରୀ ଆସିକିରି ଭାଷଣ ଦବ, ସେଇଆ ନାହିଁ। ଆପଣ କଣ କରିବେ ନା, ପ୍ରଧାନମନ୍ତ୍ରୀର ଯୋଉ ଚାର୍ଟାର୍ଡ ଟ୍ରେନ୍ ପ୍ଲେନ୍ ଅଛି, ତାରି ଭିତରେ ବସିକିରି ଆପଣ ଯିବା ଆସିବା କରିବେ। ତେଣୁ ଯୋଉ ବିଶ୍ୱ ପ୍ରକୃତି କଥା କହିକି ଆପଣମାନେ କଣ କରୁଛନ୍ତି, ନିଜକୁ ଛୋଟ ବୋଲି ଭାବି ଯାଉଛନ୍ତି, ଦୂରେଇ ଦଉଛନ୍ତି, ସେ କଥା ନ ହେଇକିରି ଫ୍ରେଣ୍ଡଲି କଣ ହଉଛନ୍ତି, ଫ୍ରିଲି, ମୁକ୍ତ ଭାବରେ ପହଞ୍ଚିବେ, ୱିଦାଉଟ୍ ଇନ୍ କଣ ହଉଛି ଇନହିବିସନ, କୌଣସି ଯାନ୍ତ୍ରିକତା ନଥିବ, କୌଣସି ସଂକୀର୍ଣ୍ଣତା ନଥିବ। ଆଣ୍ଡ ସର୍ଭ ହର ଏକ୍ଜିକ୍ୟୁଟିଭ ପାୱାର, ତାଙ୍କର ଯୋଉ କ୍ରିୟାଶୀଳତା, ଭଗବାନ ଯୋଉ କାମ କରୁଛନ୍ତି, ସେଇ କାମରେ ଆମେ ଯାଇକିରି କଣ କରିବା ନା ଲମ୍ଫ ପ୍ରଦାନ କରିବା ଏବଂ ତାକୁ ନବା। ଯୋଉ କାମରେ ସେତୁବନ୍ଧ ହଉଛି ଭଗବାନଙ୍କ କାମ। ସେ ସେତୁବନ୍ଧରେ ଯେମିତି କଣ କରିଥିଲେ ମାଙ୍କଡ ମାନେ, ଭାଲୁ ମାନେ ଯେମିତି ସବୁ କାମ କରୁଥିଲେ, ଯେମିତି ମିଶୁଥିଲେ, ଠିକ ସେଇଭଳିଆ ଆମେ ମଧ୍ୟ କଣ କରିବା ନା ତାରି ଭିତରେ ମିଶିକିରି ଦେବା। ସେଠି କଣ ବାନର ଭାଲୁକୁ କାହାକୁ ନିମନ୍ତ୍ରଣ କାର୍ଡ ଦିଆହେଇଥିଲା ନା ତାକୁ କହିଥିଲା ଗୋଟେ ଯେମିତି ଅଗ୍ନିବୀରଙ୍କ ପାଇଁ ବର୍ତ୍ତମାନ ସବୁ ଆଡଭର୍ଟାଇଜମେଣ୍ଟ ହଉଛି, ତାପରେ ସବୁ ଆପଏଣ୍ଟମେଣ୍ଟ ଦିଆହବ, ଯୋଉ ସବୁ ଜିନିଷ ହେଇଥିଲା। ବର୍ତ୍ତମାନ କଣ ଭାବୁଛନ୍ତି ସେଇଭଳିଆ ଜିନିଷ ଆପଣଙ୍କ ପାଇଁ ହବ? ସେମାନେ ସ୍ୱଚ୍ଛକୃତ ଭାବରେ ଆସିକରି ପହଞ୍ଚିଥିଲେ। ଆମେ ସେଠୁ କଣ କରୁଛୁ ନା ଆମକୁ ଡାକନ୍ତୁ, ଚେୟାର ଦିଅନ୍ତୁ, ଏସି ରୁମ୍ ହଉ, ଆମକୁ ବକ୍ତା କରିକି ଉପରକୁ ଡାକନ୍ତୁ, ତାହେଲେ ମୁଁ ଯିବି। ଏବେ ତ ଆପଣଙ୍କର ସମସ୍ତେ ବକ୍ତା, ଶ୍ରୋତା ନାହାନ୍ତି। ମୁଁ ଜାଣିନି ୟାପରେ ଆପଣମାନେ କେମିତି କଣ କରିବେ। ଲୋକଙ୍କୁ ପଚାରିଲା ବେଳକୁ ଆଉ ଆମର ତ ଆନୁଆଲ ସ୍କୁଲର ଆନୁଆଲ ଫଙ୍କସନ ନା ଟପିକ କଣ କୁହ। ଆଗରୁ ସେମାନେ କଣ କହୁଥିଲେ? ହଁ, ଚାଲନ୍ତୁ ବସିବା, ଗେଷ୍ଟ କାହାକୁ ଆଣିବା, କେମିତି କରିବା କଥା। ବର୍ତ୍ତମାନ ସେମାନେ କହୁଛନ୍ତି ଆପଣଙ୍କ ଟପିକ କଣ କହିଲେ? ମୁଁ ଜାଣିନି ଅଫଲାଇନରେ କେମିତି କଣ ଆପଣ ସକ୍ସେସଫୁଲ ହେଇଯିବେ। କାରଣ ଭାବନ୍ତୁ ଅର୍ଗାନାଇଜେସନଙ୍କ ଭିତରକୁ ଯାବ। ଯାହା ହଉ, ଯାହା ପଢିଲେ ତାକୁ ଗୋଟିଏ ଲାଇନରେ କହିଦେବା, ପୁନର୍ବାର ତା ଆଗକୁ ଯିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ ଲେଖୁଛନ୍ତି? ମାନେ ପ୍ରକୃତି କଣ ହଉଛି, ଶାଶ୍ୱତଙ୍କ ମୁଷ୍ଟି ତଳେ ସୁନମ୍ୟ ପ୍ଲାଷ୍ଟିକ ହେଇକରି ନମ୍ୟ ଆଉ ସୁଦୃଢ ହୋଇକରି ଫାର୍ମ ହେଇକରି ପ୍ରକୃତି ମାତାଙ୍କୁ ବନ୍ଧୁ ଭାବରେ ଆଲିଙ୍ଗନ କରି ଧରି ରଖନ୍ତି। କେବେ ଭାବିଛନ୍ତି ବିଶ୍ୱ ପ୍ରକୃତିକୁ ବନ୍ଧୁ ଭାବରେ ଆଲିଙ୍ଗନ କରିବେ, ସାଙ୍ଗ ହେବେ? କେବେ ସମ୍ଭବ? ଜାଣିଛନ୍ତି, ଭାବିଛନ୍ତି? ଆଚ୍ଛା, ତାପରେ କଣ ହବ? ତାଙ୍କ କର୍ମାବଳୀର ରଚୟିତ୍ରୀ ସେଇ ମହାଶକ୍ତିଙ୍କର ସେମାନେ ସେବା କରନ୍ତି। ଯୋଉ କର୍ମ ଗୁଡା, ରଚୟିତ୍ରୀ ମାନେ କଣ? ଯୋଉ କର୍ମଟା, କୋଉ କର୍ମ କରିଛନ୍ତି, ଯୋଉ କର୍ମଟା ତାକୁ ଦେଇଛନ୍ତି, ସେଇ କର୍ମଟା କରିବା ପାଇଁ ସେମାନେ କଣ କରନ୍ତି ନା ଆଶାବାଦୀ ହେଇକରି ରହନ୍ତି ଏବଂ ତାକୁ କଣ କରନ୍ତି, ସେଇ କର୍ମ କରିବାରେ ସେ ସହାୟତା କରନ୍ତି। ଗୋଟେ ଚମତ୍କାର କଥାଟେ ମନେ ପଡୁଛି, କହିଦବ, ତାପରେ ପୁଣି ଆଲୋଚନା ଭିତରକୁ ଯିବା, ଯେତିକି ସମୟ ରହିବ। ଯେ ଯୋଉ ଆପଣ ଶୁଣିଥିବେ, ଏଟା ଶୁଣିଥିବେ, କାରଣ ଏଗୁଡାକୁ ନର୍ମାଲି ଆପଣ ଏସବୁ ଏ ବିଦ୍ୟାକୁ ଆପଣ ଏକ୍ସପର୍ଟ। ଇଏ କଣ କହିଥିଲେ, ଇଏ କହିଥିଲେ, ସିଏ କହିଥିଲେ, ନିରୋଦ ବରୁଣ କଣ କଲେ, ମା ପାଖକୁ ଯାଇ କଲେ, ଏଗୁଡାକର ଇଏ ମିରାକଲ ଉପରେ ଆପଣମାନେ ସବୁ ଏକ୍ସପର୍ଟ। ସେ ହୁଏତ ପାଠ ଯେତେ ବାଟ ଯାଉଛି ଯାଉ, କିନ୍ତୁ ଏଗୁଡାକୁ ନିଶ୍ଚିତ ଭାବରେ ଜାଣିଥିବେ। ସେଠୁ ଆପଣ କେଡି ସେଠନା, ସିଏ କଣ କରୁଥିଲେ? ଶ୍ରୀ ଅରବିନ୍ଦ ସାବିତ୍ରୀ ଲେଖୁଥିଲେ ପଠଉଥିଲେ ତାଙ୍କ ପାଖକୁ, ବମ୍ବେ ପଠଉଥିଲେ, ସେ କରେକ୍ସନ କରି ପଠଉଥିଲେ। ଅନେକ ଯୋଉ ଲେଟର୍ସ ପଢିଥିବେ, ତାକୁ ଏଇଟା କରେକ୍ସନ କରିବା ଦରକାର, ଏଇଟା କରିବେ। ଶ୍ରୀ ଅରବିନ୍ଦ କେତେ ବଦଳଉଥିଲେ, କେତେବେଳେ ଆଡାମ ଆଣ୍ଡ ନାଇଁ ବଦଳେଇଲେ ତାର ଅର୍ଥ ବଦଳିଯିବ। ବିଭିନ୍ନ ପ୍ରକାର ଆପଣ ଲେଟର୍ସ ଆପଣମାନେ ଦେଖିଥିବେ। ସେ ଯାହା ହଉ, ତାର ପରବର୍ତ୍ତୀ ଅବସ୍ଥାରେ ସିଏ କଣ କଲେ? କହିଲେ ଏଇଟା କବି ଲାଇଫ ହଉଛି କଣ କହିଲେ ନିରଳସ ଲାଇଫ, ନିରସ ଲାଇଫ। ତେଣୁ ୟାକୁ କଣ କରିବି, ଯାଉଛି ଆଶ୍ରମରେ ଜଏନ୍ କରିଗଲେ ବୋଲେ ଭଲ। କାରଣ ଏମିତି ଆଶ୍ରମରେ ଯଦି ରହିଥିବେ ଏମିତି ହବ, ସକାଳେ ଠିକ ଅଛି ଦେଖା ସାକ୍ଷାତ ହବ, ତାପରେ ଗୋଟା ସବୁ କିଏ କୁଆଡେ ଡିପାର୍ଟମେଣ୍ଟ କାମ କରିଯିବେ, କେବଳ ଲଞ୍ଚ ଟାଇମରେ କିଏ ଆସିବେ ଖାଇ ଦେଇକିରି ପଳେଇବେ। ତାପରେ ସେମାନେ ଯିବେ ଟିକେ ଘରେ ଶୋଇଗଲେ, ଆସିଲେ 4ଟା 5ଟା ପର୍ଯ୍ୟନ୍ତ ରହିଲେ। ସେ ସନ୍ଧ୍ୟାବେଳେ ଯଦି କାହାକୁ କ୍ଲାସ୍ ଯାଉଥିବ ଏତିକି ଦେଖାଯିବ। ଆରେ ସେମାନେ ତାଙ୍କର ତ କାମ କଲେ, ଯୋଉମାନଙ୍କର କିଛି କାମ ନାହିଁ, 2-4 ଦିନ 5 ଦିନ ଠିକ ଅଛି, ବୁଲାବୁଲି କରିଦେଲେ, ସଣ୍ଡେ ମାର୍କେଟ ଏଠି ଗାନ୍ଧୀ ଷ୍ଟାଚ୍ୟୁ, ତା ଦେହରେ ବସିକରି କୋଉଠି ମାର୍କେଟିଂ କରିଦେଲେ, ଦର୍ଶନ କରିଗଲେ, ତାପରେ ତା ସହିତ ମିଶିଗଲେ, ସବୁ ଯାକ ଠିକ ଅଛି। କିନ୍ତୁ ଯେତେବେଳେ ବର୍ଷ ବର୍ଷ ଧରି ରହିବେ କଣ କରିବେ? ରହିପାରିବେନି। ମାନେ ସେଠି ସେ ଯୋଉ ଖାଦ୍ୟର ପ୍ରଭାବ ଏତେ ଷ୍ଟ୍ରଙ୍ଗ, ବରଂ ଆପଣ କୁହନ୍ତୁ ମୁଁ 2 ପିସ୍ ମାତ୍ର ସ୍ଲାଇସ୍ 2ଟା ବ୍ରେଡ୍ ଖାଇଛି, କିନ୍ତୁ ତାର ଏତେ ପ୍ରଭାବ ଅଛି, କାମ ନ କଲେ ସେଠି ରହିପାରିବେନି। ସେ ଗୋଟେ ବିଚିତ୍ର ପ୍ରକାର ଜାଗା। ମୋର ଯେତିକି ଧାରଣା ଅଛି ପଣ୍ଡିଚେରୀ ଉପରେ, କାରଣ ମାନେ ବହୁତ ପ୍ରାୟ 2 ଦଶନ୍ଧି ଧରିକି ସେଠି ରହିବା ହେଇଛି, ତେଣୁ ସେ ଯାହା ବି ହଉ, ଏଇ ହଉଛି କଥା, ସେଠି କାମ ନ କଲେ ରହିପାରିବେନି। ତେଣୁ ସେତିକି ବେଳେ କଣ କରିବେ ନା, ଆପଣ ଯେତେବେଳେ ରହୁଛନ୍ତି ବା ସେ ଯୋଉ କାମ କରିବା ପାଇଁ ଯୋଉ ଯେତେବେଳେ ମନ ସ୍ଥିର କରିଛନ୍ତି ବା ସେଠି ଯେତେବେଳେ ଆପଣ ରହିବା କଥା ଚିନ୍ତା କଲେ, ସେଠି ଯୋଉ served in her the power that saves her life.
ଯେମିତି ମୂର୍ତ୍ତିଟା, ଯେମିତି ମୂର୍ତ୍ତି କାରିଗର ଯେମିତି ମୂର୍ତ୍ତିକୁ ଯେମିତି ରୂପ ଦଉଛି, କିଏ ଗଣେଶ ହବ, କିଏ କାର୍ତ୍ତିକ ହବ, କିଏ ଦୁର୍ଗା ହବେ, କିଏ ଲକ୍ଷ୍ମୀ ହେବେ, ଠିକ ସେଇଭଳିଆ ଏଠି ଗୋଟେ ଡିଭାଇନ ଆର୍କିଟେକ୍ଟ ଅଛନ୍ତି। ଯଦି ଆପଣ ପ୍ରସ୍ତୁତ ହେଇଗଲେ, ମାନେ ମାଟି ତ ତଳେ ପଡିଛି, ସେଇ ଯୋଉ ନଈ କୂଳରୁ ମାଟି ଆଣିଥିବେ, ସେଥିରେ 1 2 କେତେ ଜଣ କିଏ କରିଥିବେ ସେଟା ଠିକ ନାହିଁ, କିନ୍ତୁ ସିଏ ମାଟି ତାକୁ 1 2 ନୁହେଁ, ଯୋଉ ଦିନ ମାଟି ଆଣିକିରି ଆପଣ ଦେଲେ, ସିଏ ହେଇଗଲା କଣ ପାଇଁ ନା ଦେବତା, ସେଥିରେ ଦେବତ୍ୱର ପରିପ୍ରକାଶ ହେଇଛି, ସିଏ ଆସ୍ପାୟାର କରୁଥିଲା। ତେଣୁ ଏ ଯୋଉ ଡିଭାଇନ ଆର୍କିଟେକ୍ଟ ଥିବ, ସିଏ କଣ କରିବ ନା ତାକୁ ତାର ଛାଞ୍ଚରେ ଆବଶ୍ୟକତା ଅନୁସାରେ ସିଏ କଣ କରିବ, ତାକୁ ଫ୍ରେମ୍ ଅପ୍ କରିବ, ତାକୁ ତିଆରି କରିବା ଆରମ୍ଭ କରିବ। ତେଣୁ ସେଥିପାଇଁ କହୁଛନ୍ତି ଡିଭାଇନ ସେପର। ତେଣୁ ତା ଭିତରେ ରହୁଛନ୍ତି, ନେଚର ସହିତ ବୁଲିବେ ଏବଂ ତାଙ୍କର କଣ ହଉଛନ୍ତି, ସର୍ଭ ହର ଏକ୍ଜିକ୍ୟୁଟିଭ ପାୱାର। ଯୋଉ ମା କହୁଛନ୍ତି, "Lord, thou willest and I execute." ମାଙ୍କୁ କହନ୍ତି ପ୍ରଭୁଙ୍କର ସେ ପରମଙ୍କର ହଉଛି କଣ ନା ଏକ୍ଜିକ୍ୟୁଟିଭ ପାୱାର, ସେ ସବୁ ମାନେ କରନ୍ତି ବୋଲିକିରି ଆପଣମାନେ ସବୁ ଜାଣିଛନ୍ତି, ଶୁଣିଛନ୍ତି। ତେଣୁ ଏଇଭଳି ଅବସ୍ଥା ଭିତରେ ଯେତେବେଳେ ଆପଣ ଯାଉଛନ୍ତି, ମୁଁ ସେ କଥାଟା କହୁଥିଲି, ଅଧାରୁ ରହିଗଲା। କେଡି ସେଠନା ଭାବିଲେ ଯେ ମୁଁ ଆଶ୍ରମଟା ଜଏନ୍ କରି ଯାଆନ୍ତି, କେମିତି କଣ ହୁଅନ୍ତା, କେମିତି ଜଏନ୍ କରି ଯାଆନ୍ତି, ଏହା କଥା ଭାବିକିରି ଗଲେ ଶ୍ରୀ ଅରବିନ୍ଦ କହିଲେ। ଶ୍ରୀ ଅରବିନ୍ଦ କହିଲେ, ଯାଅ ତମେ ମାଆଙ୍କୁ ଭେଟ। ସେତେବେଳେ ଆଙ୍କ ଭିତରେ ଟିକେ ଅହଙ୍କାର ରହିଛି, ଆରେ ସାବିତ୍ରୀ ଲେଖୁଛନ୍ତି ଶ୍ରୀ ଅରବିନ୍ଦ, ମୁଁ ତାକୁ କରେକ୍ସନ କରୁଛି, ଏବେ କାମ ପାଇଁ ଆସିକିରି ପହଞ୍ଚିଲା ବେଳକୁ, ଆଶ୍ରମରେ ପହଞ୍ଚିଲା ବେଳକୁ କହୁଛନ୍ତି ତୁମେ ଯାଅ ମାଆଙ୍କୁ ଦେଖା କରିବ। ଅଗତ୍ୟ ଆଉ ରାସ୍ତା ନାହିଁ, ମା ଯାହା ଚାହିଁବେ that is final. ତେଣୁ କଣ କରିବେ ଏଇ କଥା ଭାବି ଭାବିକିରି ଗଲେ। ମା ଯେତେବେଳେ ଯାଇକିରି ପହଞ୍ଚିଲେ, ମା ତାଙ୍କୁ ଦେଖିଲେ, ଆଉ ଜାଣିନାହାନ୍ତି ଇଏ କଣ କି ଇଏ କିଏ, କୋଉ ଚେତନା ଜାଣିନାହାନ୍ତି। ସାଙ୍ଗେ ସାଙ୍ଗେ ତାଙ୍କୁ କହିଲେ, ତମେ ଗୋଟେ କାମ କର, ଫର୍ଣ୍ଣିଚର ସେକ୍ସନକୁ ପଳେଇ ଯାଅ। ଇଏ ସବୁ ବସିକିରି ଭାବିଲେ, କଣ ଫର୍ଣ୍ଣିଚର ସେକ୍ସନକୁ ଭାବିଲେ। ଇଏ ଭାବିଲେ ମୁଁ ଏତେ ଇଣ୍ଟେଲେକ୍ଚୁଆଲ, ମତେ ଗୋଟେ ଇଣ୍ଟେଲେକ୍ଚୁଆଲ କାମ ଦେବେ, ମତେ ଦଉଛନ୍ତି ଫର୍ଣ୍ଣିଚର ସେକ୍ସନ, ମୁଁ ଯାଇକିରି କଣ ସହଜରେ ଚାଲିପାରୁନି, ପୋଲିଓ ପେସେଣ୍ଟ, ଇଏ ସିଏ, କେମିତି କଣ ଯିବି? ସେଠୁ ପୁଣି ଆସିଲେ ମାଙ୍କ ପାଖକୁ, ଶ୍ରୀ ଅରବିନ୍ଦଙ୍କ ପାଖକୁ ପୁନର୍ବାର ଆସିଲେ। ଆସିକିରି ପହଞ୍ଚିଲେ, କହିଲେ କଣ ନା ମତେ ଫର୍ଣ୍ଣିଚର ସେକ୍ସନରେ କାମ ଦିଆହେଇଛି, ମୁଁ କଣ କରିବି? ସେଠୁ କହିଲେ, ମା ଯାହା ଯାଇଛନ୍ତି, "Do you feel she is my disciple?" ତୁମେ କଣ ଭାବୁଛ ସିଏ ମୋର ଶିଷ୍ୟା? She is also my mother, is also my mother. ସେ ମଧ୍ୟ ମୋର ମା। ତେଣୁ ସିଏ ଯାହା କହିଛନ୍ତି ମୁଁ ସେଇଟା ହିଁ ଫାଇନାଲ। ଆଉ ଗୋଟିଏ ଜିନିଷ ମନେ ରଖିକିରି ଯା, ଜଏନ୍ କରିବା ନ କରିବା ସେମାନେ ଜାଣୁନାହାନ୍ତି କି ଜଏନ୍ କରିବ କିଏ ନ କରିବ କିଏ। ଗୋଟିଏ ଜିନିଷ ଚିନ୍ତା କରିକି ଯିବ ନା କଣ, ଯେତେବେଳେ ମା ଆପଣଙ୍କୁ କୌଣସି କାମ ଦେଇଥିବେ, ସେଥିରେ ଗୋଟେ ଚେତନା ଦେଇଥିବେ, ଗୋଟେ ଶକ୍ତି ଦେଇଥିବେ। ଯୋଉ ଏକ୍ଜିକ୍ୟୁଟିଭ ବର୍ତ୍ତମାନ ଯୋଉ ଲାଷ୍ଟ ୱାର୍ଡ ଆପଣ ଲାଷ୍ଟ ଲାଇନଟା ଆପଣ ପଢିଲେ, "And served in her the power that shapes her works." ଯୋଉ କାମକୁ ରୂପ ଦେବା ପାଇଁ ଯେତେବେଳେ ଭଗବାନ କାହାକୁ ପଠେଇଥାନ୍ତି, ସେ ତା ସହିତ ଯଥେଷ୍ଟ ଚେତନା ଏବଂ ଶକ୍ତି ଦେଇକରି ପଠେଇଥାନ୍ତି। ଏଠି ମଧ୍ୟ ସେଇ କଥା କହିଲେ। ଇଏ ଆଉ ସେଠୁ ବାହାରକୁ ଆସିଲେ, ଆଉ ତ କିଛି କହିବାର ନାହିଁ, ରହିଲେ ରହ, ନ ରହିଲେ ପଳାଇ ଯାଅ, ଆଉ ତ ଛାଡ଼ିକି ଯିବେନି, କାରଣ they are prepared and chosen souls. ତେଣୁ ସିଏ ସେଠୁ କଣ କଲେ, ଆସିକରି ପହଞ୍ଚୁଛନ୍ତି। ପହଞ୍ଚି ସାରିଲା ପରେ କହୁଛନ୍ତି କଣ, ଗୋଟେ କଥା କହୁଛନ୍ତି, ବଡ ଚମତ୍କାର କଥାଟି କହିଲେ। କହିଲେ ଚେତନା ଦିଅନ୍ତି, କାମ ଦେଲା ବେଳେ ଚେତନା ଦିଅନ୍ତି, ଶକ୍ତି ଦିଅନ୍ତି। ମୋର ସେଠି କାମ କରିବାକୁ ନାହିଁ କି ଚେତନାରେ ଅଛି, ଶକ୍ତି ଦିଅନ୍ତି। ମୁଁ ତ ଗୋଟେ ପୋଲିଓ ପେସେଣ୍ଟ, ହ୍ୱିଲ୍ ଚେୟାରରେ ବୁଲୁଛି, ମତେ ପୁଣି ଫର୍ଣ୍ଣିଚର ସେକ୍ସନକୁ, ଆଉ ତ କିଛି କରିବା ନାହିଁ, ଯାହା ହଉ ଜଏନ୍ କରିଗଲେ। କଣ କେମିତି ହେଲା, ସେ ତାଙ୍କ ଜଏନ୍ କରିଗଲେ। ଜଏନ୍ କରିଦେଇ ସାରିଲା ପରେ ପରେ ତାପରେ ହେଲା କଣ ନା ଗୋଟେ ଦିନ ଶ୍ରୀ ଅରବିନ୍ଦଙ୍କ ସହିତ ତାଙ୍କର ଦେଖା ହେଇଗଲା। ତ ପଚାରିଲେ, ପ୍ରଭୁ ପଚାରୁଛନ୍ତି, ଆରେ କେମିତି କଣ ଅଛ? ନା ଭାରି ବଢିଆ ସୁନ୍ଦର, ମାନେ ପୁରା ମଜାଦାର ଲାଇଫ। ତ ଶ୍ରୀ ଅରବିନ୍ଦ କହୁଛନ୍ତି, କଣ ଯିବା ପାଇଁ ଚାହୁଁନଥିଲୁ, ପୁଣି କଣ ହେଲା? ନାଇଁ ନାଇଁ, ସେତେବେଳେ ବୁଝିପାରୁନଥିଲି, ଆଜି ବୁଝିଗଲେଣି। ନା କଣ? ନା ଯେତେବେଳେ ମୁଁ ତ ମାନେ କଣ ହଉଛନ୍ତି ଏଇଭଳିଆ ମୋ ଶରୀର ଷ୍ଟ୍ରକ୍ଚର ଏ ସିଏ ତ ଆପଣ ଜାଣୁଛନ୍ତି ନା? ହଁ, ମୁଁ ଯେତେବେଳେ ଆଶ୍ରମ ଜଏନ୍ କରିଥିଲି, ଯେତେବେଳେ ଭାବୁଥିଲି, ସେତେବେଳେ ମୁଁ ଦେଖୁଥିଲି ଗୋଟେ ଫରେନ୍ ଲେଡି ଏତେ ସୁନ୍ଦର, ଗୋରା ସୁନ୍ଦର, ଏତେ ବଡ ହାତ, କୁଆଡ଼େ କଣ ଏତେ ଫାଷ୍ଟ ଚାଲି ଯାଉଛନ୍ତି, ୟାଙ୍କ ସାନ୍ନିଧ୍ୟରେ କଣ ମୁଁ ଆସନ୍ତିନି, ତାଙ୍କ ପାଖରେ ଟିକେ କଣ ବସନ୍ତିନି? ମୁଁ ଏଇ କଥା ବସିକିରି ଭାବୁଥିଲି ବହୁତ ଦିନ ପର୍ଯ୍ୟନ୍ତ। ମୁଁ ଏଇ ଧାରଣା ମୋର ଥିଲା। କିନ୍ତୁ ମତେ ମୁଁ କାହିଁକି ମାନେ କଣ ହଉଛି ନା କାହିଁ ମାନେ କାହିଁ କାହିଁ ମାନେ କଣ ରାଣୀ କାହିଁ ଚନ୍ଦ୍ର କାଣୀ, ମୁଁ କୋଉଠି ସିଏ କୋଉଠି, ତାକୁ ମୋର କେମିତି କଥାବାର୍ତ୍ତା କରିବି, ସାନ୍ନିଧ୍ୟରେ ଆସିବି? ତେଣୁ କିନ୍ତୁ ମୋ ଭିତରେ ଥିଲା, ସରିଲା। ତାପରେ ଆଶ୍ରମ ଜଏନ୍ କରିବା କଥା ହେଇଗଲା। ହେଇଗଲା ପରେ ଗୋଟେ ମା ବାଛିକିରି ଦେଲେ। ମୁଁ ସେତେବେଳେ କାମ କରିବାକୁ ଇଚ୍ଛା କରୁନଥିଲି, କିନ୍ତୁ ତାପରେ ଯେତେବେଳେ ଜାଣିଲି ଏତେ ଇମ୍ପୋର୍ଟାଣ୍ଟ ସେକ୍ସନ, ପ୍ରତିଟି ମୁହୂର୍ତ୍ତରେ ମାଙ୍କୁ ଅନ୍ତତଃ ମାଙ୍କ ପାଖରେ ବସିବି, 15 8-10 ଥର ଖଣ୍ଡ ମାଙ୍କ ପାଖକୁ ଯିବି, ଆପଏଣ୍ଟମେଣ୍ଟ ନେବି, ତାଙ୍କ ସହିତ ବସି ଡିସ୍କସନ କରିବି, କୋଉ ଡିପାର୍ଟମେଣ୍ଟକୁ କଣ ଯିବ, କୋଉ ଫର୍ଣ୍ଣିଚର କେମିତି ତିଆରି ହବ। ଏତେ ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟ ଯେ ମାଙ୍କ ସାନ୍ନିଧ୍ୟରେ ହିଁ କେବଳ ମତେ ରହିବାକୁ ପଡୁଛି। ଗୋଟାଏ ଦିନ ମୋ ଭିତରେ ଥିଲା, ଆଜି ସେଟା କଣ କରୁଛି ନା ବାହାରକୁ ପରିପ୍ରକାଶ ହଉଛି। ତେଣୁ ମୁଁ ବର୍ତ୍ତମାନ ଖୁସି। ତେଣୁ ଚିନ୍ତା କରି ଦେଖନ୍ତୁ, ମା କାହାକୁ କୋଉଠି ଯୋଉ କାମ ଦଉଛନ୍ତି, ତାହାର ଚେତନା ଅନୁସାରେ ତାକୁ ଦଉଛନ୍ତି, ତାର ଆବଶ୍ୟକତା ଅନୁସାରେ ସେ ଦଉଛନ୍ତି, ତାର ଶକ୍ତି ସାମର୍ଥ୍ୟ ଅନୁସାରେ ଦଉଛନ୍ତି। ଯଦି ଆମେ ତାକୁ ସବୁ ଗୁଡାକୁ ଯଦି ଆମ ମନ ନେଇକରି ଭାବିଦେବା, ତାହେଲେ କେମିତି କଣ ହବ? ସମୟ ହେଇ ଆସୁଛି, ତଥାପି କେବଳ ମୁଁ ଥରେ ପଢିଦେଲି ସନ୍ନ୍ୟାସୀ ମାନଙ୍କର ଯୋଉ ସାଧନା ପ୍ରଣାଳୀ କହୁଛନ୍ତି, "One souled to all and free from narrowing bonds." ବହୁତ ଗଭୀର ତତ୍ତ୍ୱ। ଫ୍ରି ଫ୍ରମ୍ ନାରୋଇଂ ବଣ୍ଡସ୍, ନହେଲେ ତମେ ଯାଇପାରିବେନି। ନ୍ୟାରୋଇଂ ବଣ୍ଡସ୍, ଇଗୋକୁ ଯଦି ଫୋପାଡ଼ି ନଥିବେ, ଜମା ଯାଇନଥିବେ। ୱାନ୍ ସୋଲ୍ଡ ଟୁ ଅଲ୍, ମୋ ଭିତରେ ଯୋଉ ଆତ୍ମା, ଆପଣଙ୍କ ଭିତରେ ସେଇ ଆତ୍ମା, ତେଣୁ ଆପଣ ମୋ ଭିତରେ ପାର୍ଥକ୍ୟ ନାହିଁ। ଫ୍ରି ଫ୍ରମ୍ ଅଲ୍ କଣ ହଉଛି ନ୍ୟାରୋଇଂ ବଣ୍ଡସ୍, ଯଦି ନହବ ସାଧନାରେ ଆଗକୁ ଯାଇପାରିବେ। ବସୁଧୈବଂ କୁଟୁମ୍ବକମ୍, ତେଣୁ ଏଇ ଜିନିଷ ଆସିବା ନିହାତି ଦରକାର, ନ ଆସିଲା ପର୍ଯ୍ୟନ୍ତ ବହୁ କଷ୍ଟ। ତାପରେ କହୁଛନ୍ତି, large like a continent of warm କଣ ହଉଛି sunshine, large like a continent, ଗୋଟେ ଯେମିତି କହନ୍ତି ନା କଣ୍ଟିନେଣ୍ଟ ହଉଛି କଣ କହିଲେ ଯୋଉ ଉପଦେଶ, ଉପମହାଦେଶ ଯୋଉ କହୁଛନ୍ତି, ସେଠୁ ସେମିତି କଣ କହୁଛନ୍ତି, ଅଫ ୱାର୍ମ ସନସାଇନ୍, ଯୋଉଠି ସୂର୍ଯ୍ୟ କିରଣ ଆସୁଥିବ କୋଉଠିକୁ ଆପଣଙ୍କୁ ଶୀତଳ କରିଦଉନଥିବ, ଆପଣଙ୍କ ଭିତରେ କଣ କରୁଥିବ ନା ସେଇ ଯୋଉ ପ୍ରାବଲ୍ୟ, ସେଇ ଯୋଉ ପ୍ରାଚଣ୍ଡ୍ୟ, ସେଇ ଯୋଉ ଔଜ୍ଜଲ୍ୟ, ସେଇ ଯୋଉ ଉତ୍ତାପ ସବୁ ଭରି ଦଉଥିବ। ଇନ୍ ୱାଇଡ ଇକ୍ୱାଲିଟିସ୍ ଇମ୍ପୋର୍ଟାଣ୍ଟ କଣ ହଉଛନ୍ତି ଇମ୍ପାର୍ସିଆଲ ଜୟ। ସେଠୁ କଣ ହଉଛି ଇକ୍ୱାଲିଟି, କେମିତି ଇକ୍ୱାଲିଟି ନା ମୁଁ ମୋର ସମାନ, କେମିତି ନା ମୋ ଭାଇ ପାଇଁ ଯେମିତି ଘର କରିଛି, ପୁଅ ପାଇଁ ଯେମିତି ଘର କରିଛି, ସେ ଝିଅ ପାଇଁ ସେମିତି ଘର କରିଛି, କିଛି ନାହିଁ। କିନ୍ତୁ ସେଟା ହଉଛି କଣ ନା ନ୍ୟାରୋନେସ୍। କାହିଁକି ନା ତୁ ଯଦି ତୋ ପୁଅ ପାଇଁ କଲୁ, ତୋ ଝିଅ ପାଇଁ କଲୁ, କାହିଁ ଦୁନିଆ ପାଇଁ କରିଦେଲୁନି? ମାଙ୍କ ପାଇଁ କରିଛୁ କଣ ନା କାନ୍ଥରୁ ଖଣ୍ଡେ ଟିକେ ଖୋଳି ଦେଇକି ଗୋଟେ ଠଣା କରିଦେଇଛି, ମାଙ୍କ ଫଟୋ ଟିକେ ନେଇକି ସେଠି ଥୋଇଦେବି, ସିଏ ମଧ୍ୟ ଯଥେଷ୍ଟ ନୁହେଁ। ତାରି ଭିତରେ ସାଇବାବା ଥିବେ, ତାରି ଭିତରେ ଜଗନ୍ନାଥ ଥିବେ, ତାରି ଭିତରେ ସମସ୍ତେ ଥିବେ। ତାହେଲେ ୱାଇଡ ଇକ୍ୱାଲିଟି ଆଉ କଣ ହଉଛି ୱାଇଡ ଯୋଉ କହନ୍ତି ଇକ୍ୱାଲିଟି କଣ ଆଉ ଇକ୍ୱାଲିଟି କଣ, ମୂଳରୁ ତ ଇକ୍ୱାଲିଟି ନାହିଁ, ଯାହାର ଇକ୍ୱାଲିଟି ଟିକେ ଅଛି ୱାଇଡନେସ୍ ବି ନାହିଁ। These sages breathed for God's delight in things. God's delight in things. ତମେ ହସୁଛ କାହିଁକି ନା ତମ ଝିଅର ବାହାଘର ହେଇଗଲା, ସ୍ଥିର ଠିକ ହେଇଗଲା। ତେଣୁ ମୁଁ କଣ କରୁଛି ନା ଆପଣଙ୍କୁ ଦେଖା କରୁଛି, କିନ୍ତୁ ଦୁଃଖ କରୁଛି କଣ ନା ମୁଁ ଦୁଃଖ କରୁଛି, ତମକୁ ଈର୍ଷା କରୁଛି, ମୋ ଝିଅ ପାଇଁ ଏପର୍ଯ୍ୟନ୍ତ କେହି ଗୋଟେ ବର ଯୋଗାଡ଼ ହେଇ ଆସିପାରିଲା ନାହିଁ। ତେଣୁ ଆମେ କଣ କରୁଛୁ, ସାଙ୍ଗ ହେଇକରି ବସୁଛୁ, ଆପଣଙ୍କର ମଙ୍ଗଳ ଆସୁଛୁ, ଆପଣଙ୍କୁ କଂଗ୍ରାଚୁଲେସନ କରୁଛି, କୋଳେଇ ପକଉଛି, କିନ୍ତୁ କଣ ହଉଛି ଜାଣିଛନ୍ତି ନା ବାସ୍ତବ ସତ୍ୟ ହଉଛି କଣ, ମୁଁ ଆପଣଙ୍କୁ ଭଲ ପାଇପାରୁନି, ମୁଁ ଆପଣଙ୍କର ମଙ୍ଗଳ ମନାଉନି, ବରଂ ଆପଣଙ୍କ ଘରକୁ ଯାଇକରି ମୁଁ ଆପଣଙ୍କର ଗୋଟେ ମାନେ କଣ ହଉଛି ଗୋଟେ ଜିଲସି ସୃଷ୍ଟି କରିବା ଆରମ୍ଭ କରୁଛି। ୟାକୁ ନେଇକରି ସେ ଏହାକୁ କଣ କହନ୍ତି ୱାଇଟ୍, ଏହାକୁ କଣ କରନ୍ତି ସାଧନା। ପ୍ରକୃତରେ ବୋଧ ହୁଏ ନୁହଁ, ବୋଧ ହୁଏ ନୁହଁ, କିନ୍ତୁ ଯଦି ଆପଣମାନଙ୍କର ଫିଲୋସଫି ଯଦି କହୁଥିବ ମୁଁ କହିପାରିବିନି। ଏଇଭଳିଆ ୱାଇଡନେସ୍ ଯେତେବେଳେ ସୋଲ ରିଲିଜ ହବ, ବାହାରିକି ଆସିବ, ଏଇଭଳିଆ ୱାଇଡନେସ୍ ଆସିବ, ଏଇଭଳିଆ ଇଗୋ ଯିବ, ଏଇଭଳିଆ ଆପଣ ଧୀରେ ଧୀରେ କସ୍ମିସିଟି ପ୍ରାପ୍ତ ହେବେ, ଏଇଭଳିଆ ଧୀରେ ଧୀରେ ମାନେ ଆସିଲା ପରେ ପ୍ରକୃତି ସହିତ ହାତ ନେଇକିରି ଚାଲିବେ ଏବଂ ଯିବେ। ଯାହା ପଢିଲେ ତାକୁ କେବଳ ଟିକେ ଥରେ ଦେଖିଦବା। ତେଣୁ ତାପରେ କହୁଛନ୍ତି ଏକ ଉଦାର ବିସ୍ତୃତ ମହାଦେଶର ସୂର୍ଯ୍ୟ ଯେପରି ସମସ୍ତଙ୍କୁ ସମାନ ଭାବରେ ଉଷ୍ମତା ପ୍ରଦାନ କରନ୍ତି, ଉଦାର ବିସ୍ତୃତ ମହାଦେଶ କଣ୍ଟିନେଣ୍ଟ, ସୂର୍ଯ୍ୟ ଯେପରି ସମସ୍ତଙ୍କୁ ସମାନ ଭାବରେ ଉଷ୍ମତା ପ୍ରଦାନ କରନ୍ତି, ଠିକ ସେହିପରି ଏହି ଋଷିମାନେ ଏକାତ୍ମ ହୋଇ ତଥା ସଂକୀର୍ଣ୍ଣ ସୀମାବଦ୍ଧତାରୁ ମୁକ୍ତି ପାଇ ସମସ୍ତଙ୍କୁ ନିରପେକ୍ଷ ଭାବରେ ସମାନ ଆନନ୍ଦ ପ୍ରଦାନ କରି ସର୍ବଭୂତରେ ଭାଗବତ ଆନନ୍ଦର ଅଭିମୁଖୀ ଲାଭ କରି ଜୀବନଯାପନ କରନ୍ତି। କେହି ମୋ ସମସ୍ତେ ବସୁଧୈବ କୁଟୁମ୍ବକମ, ଯାହା ଲବ୍ଧ କରିଛନ୍ତି ଯୋଉ ଜ୍ଞାନ ତାକୁ ସମସ୍ତଙ୍କୁ ଦଉଛନ୍ତି, ଯାହା ତାଙ୍କ ପାଖରେ ଅଛି ନାହାନ୍ତି, କେବଳ ସେଇ ଭଗବାନ, କେବଳ ସେଇ ଭଗବାନ, କେବଳ ସେଇ ଭଗବାନ, ତାଙ୍କରି ଭିତରେ ରହି ସେଇ ଯୋଉ ଜିନିଷ କହୁଛନ୍ତି ଫ୍ରି ଫ୍ରମ the କଣ constricting bonds of the ego, ଅହଙ୍କାରରୁ ମୁକ୍ତି ହୋଇ। ଆଉ କଣ ହଉଛନ୍ତି କନଷ୍ଟ୍ରିକ୍ଟିଂ, ଯିଏ ବାନ୍ଧି ପକାଏ, ଆଉ and ego and division, meeting all on the basis of the one soul, ସମସ୍ତେ ହଉଛନ୍ତି ସେଇ ଏକ ଆତ୍ମାର ପ୍ରତିନିଧି, ସେଇ ଏକ ପରମଙ୍କର ଏ ମଧ୍ୟ ସମସ୍ତ ଅନନ୍ତ କୋଟି ଆତ୍ମା ସେମାନେ କଣ ହଉଛନ୍ତି ଫ୍ଲେମ୍। ତାପରେ କହୁଛନ୍ତି ରେଡିଏଟିଂ it's warm, ସେ ଯୋଉ ଉତ୍ତାପକୁ ସେମାନେ କହୁଛନ୍ତି ରେଡିଏଟ୍ କରୁଛନ୍ତି। ଆଉ impersonal joy of wide equality, ଆପଣ ତାଙ୍କ ଭିତରେ ଆସୁଛି ୱାଇଡ ଇକ୍ୱାଲିଟି, ଇମ୍ପର୍ସନାଲ ଜୟ, ଯୋଉ ଆତ୍ମାଟା ଯେମିତି କରେ ନା, ମୁଁ ତ ମୋର ପୁଅ ବା ଆଇଏସ୍ ପାଇଲା ମୁଁ ଖୁସି ଗଲି, ଏଟା ହଉଛି ପାର୍ସିଆଲ ଜୟ। ଯେମିତି ଶ୍ରୀ ଅରବିନ୍ଦଙ୍କର ଗୋଟେ ଲାଇନ୍ ଅଛି, କହିଲେ imperfect is the joy not shared by all, ଯୋଉ ଆନନ୍ଦକୁ ଯଦି ସମସ୍ତେ ଯଦି ସେୟାର ନ କରିପାରିବେ ତାହା ହଉଛି ସେ ହଉଛି ଇମ୍ପରଫେକ୍ଟ। ତେଣୁ ଏଇଭଳି ଅବସ୍ଥା ଭିତରେ ଆପଣ କଣ କରୁଛନ୍ତି ଇମ୍ପାର୍ସିଆଲ, ଇମ୍ପର୍ସନାଲ, ଏଇଭଳିଆ ଶବ୍ଦ ସବୁ ୟୁଜ୍ ହଉଛି। ତାପରେ କହୁଛନ୍ତି these sages live for the natural delight of God in existence, ସ୍ଥିତି ସ୍ଥାପତା ଭିତରେ ତାରି ଭିତରେ ନ୍ୟାଚୁରାଲ ଗଡ କଣ ହଉଛି ଡିଲାଇଟ୍ ଅଫ ଗଡ, ସେଇ ଯୋଉ ଆନନ୍ଦ ତାକୁ ଗ୍ରହଣ କରିକିରି ଜଗତ ନେଇ ଗ୍ରହଣ କରି ଜଗତ କାର୍ଯ୍ୟରେ ଏବଂ ଜଗତର ମାଙ୍ଗଲ୍ୟରେ, ଜଗତର ଉନ୍ନତିରେ ଲୋକମାନଙ୍କ ର ସାଧନାରେ ସହାୟତା କରୁଥିଲେ ଏବଂ ବିଶ୍ୱ ପ୍ରକୃତି ଯୋଉଟା ବୁଡି ଯାଇଥିଲା ତାକୁ ଉତ୍ତୋଳିତ କରିବା ପାଇଁ, ଜୀବନକୁ ଦିବ୍ୟ ଜୀବନରେ ରୂପାନ୍ତରିତ କରିବା ପାଇଁ ପ୍ରୟାସ କରୁଥିଲେ। ସମୟର ଆହ୍ୱାନ, ବିଶ୍ରାମ ନେବା, ଆସନ୍ତାକାଲି 4ଟା ବେଳେ ଦେଖା ହବ। ବନ୍ଦେ ମାତରମ୍।
ହ୍ୟାଲୋ, ଆଜିର ଏ କାର୍ଯ୍ୟ ଯାହା ହଉ, ସୁଭାଷ ଭାଇଙ୍କୁ ଅନେକ ଅନେକ ଧନ୍ୟବାଦ ସମସ୍ତଙ୍କ ତରଫରୁ ଭାବରେ ଆମକୁ କିଛି ବାଟ ଆଗକୁ ନେଇଗଲେ। ପୁଣି ଆସନ୍ତା କାଲି ପାଇଁ ଅପେକ୍ଷା ରଖୁଛି। ବନ୍ଦେ ମାତରମ୍।
ମା।
ଟୁକୁ, ମ୍ୟୁଟ ଏତେ ଡେରିରେ ଖୋଲୁଛ?
ମ୍ୟୁଟ ପରା କାମ କରୁନି, ମୁଁ ନେଟୱାର୍କ ପଳଉଛି।
ହଉ, ଏବେ ମ୍ୟୁଜିକ।